ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ଈର୍ଷା ରାଜନୀତି। ଏଇଥିପାଇଁ ଈର୍ଷା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କୁ ବିଜୁ ଜନତା ଦଳର କିଛି କର୍ମୀ ଆକ୍ରମଣ କଲେ। କେବଳ ସେମାନେ ନେତା ନୁହନ୍ତି, ଦେଶର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ତେବେ ଏ ଆକ୍ରମଣ ପଛରେ ଏକ ଉଦ୍ଦେଶ୍ୟ ରାଜନୀତି ରହିଛି ବିଜୁ ଜନତା ଦଳର। ତେବେ ଏହାକୁ ନେଇ ଏକ ବିରାଟ ବଡ଼ ପ୍ରସଙ୍ଗ ତିଆରି କରିଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ନେଇ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଏକ ପ୍ରେସ୍ କନଫରେନ୍ସ ଯେତେବେଳେ ହେଲା, ଠିକ୍ ତା ପରଦିନ ବିଜୁ ଜନତା ଦଳ କହିଲା ଯେ କିଭଳି ଭାବେ କେନ୍ଦ୍ରୀୟ ଅବହେଳା ହେଉଛି, ତାକୁ ନେଇ ବିଜୁ ଜନତା ଦଳ ମଧ୍ୟ ରାଜଭବନ ସାମ୍ନାରେ ଧାରଣା ଦେବ। ଏଥିପାଇଁ କୁହାଯାଉଛି ଯେ ଈର୍ଷାନ୍ୱିତ ରାଜନୀତି, ଯେ କାଳେ ଭାରତୀୟ ଜନତା ପାର୍ଟି ମାଇଲେଜ ନେଇଯିବ, ସେଥିପାଇଁ ବିଜୁ ଜନତା ଦଳ ତା ପୂର୍ବରୁ ରାଜଭବନ ଆଗରେ ଧାରଣା ଦିଆଗଲା ଯେ କିଭଳି ଭାବେ କେନ୍ଦ୍ରୀୟ ଅବହେଳା କରାଯାଉଛି ରାଜ୍ୟକୁ। ଏ ପ୍ରସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ ଯେ ଯଦି ୟାକୁ ସମାନ ଭାବେ ଦେଖିବା ଯେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଆକ୍ରମଣ କରାଯାଉଛି, ମରଣାନ୍ତକ ଆକ୍ରମଣ କରାଯାଉଛି, ଅନ୍ୟପଟେ ରାଜ୍ୟ ନେତା ତଥା ଶାସକ ଦଳ କହୁଛି ଯେ କେନ୍ଦ୍ରୀୟ ଅବହେଳା କରାଯାଉଛି। ଏ ଦୁଇଟି ପ୍ରସଙ୍ଗକୁ ଏକାଠି କରିବା ପାଇଁ ଯେଭଳି ଭାବେ ଚାଲ ଖେଳିଛି ବିଜୁ ଜନତା ଦଳ, ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆଲୋଚନାରେ ସାମିଲ ହୋଇଛନ୍ତି ଜୀବନ ସାହୁ, ବରିଷ୍ଠ ବିଜେପି ନେତା, ସୁଲତା ଦେଓ, ବିଜେଡି ନେତ୍ରୀ, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜୀବନ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆପଣଙ୍କ ପୂର୍ବରୁ ବିଜୁ ଜନତା ଦଳ ତାର ଧାରଣା ଶେଷ କରିଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ତଥା କେନ୍ଦ୍ର ସରକାର କିଭଳି ଭାବେ ରାଜ୍ୟକୁ ଅଣଦେଖା କରୁଛନ୍ତି ଏବଂ କିଭଳି ଭାବେ ଅବହେଳା କରୁଛନ୍ତି, ତାର ନାରା ମଧ୍ୟ ଦିଆଯାଇଛି। ଯଦି ଆପଣ ଦୁଇଟି ଯାକ ପ୍ରସଙ୍ଗକୁ ଦେଖିବେ, ଗୋଟିଏ ପଟେ ଆକ୍ରମଣର ପ୍ରସଙ୍ଗ, ଅନ୍ୟପଟେ କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ, ଦୁଇଟି ପ୍ରସଙ୍ଗକୁ ଏକାଠି କରିବା ପାଇଁ କି ସମାନ୍ତରାଳ ଭାବେ ଦେଖିବା ପାଇଁ ବିଜୁ ଜନତା ଦଳ ଯେଉଁ ପ୍ରୟାସ କରିଛି, ଏ ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ କାର୍ଯ୍ୟ ଗତ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବରଗଡ଼ଠାରେ କରିଛି, ଏହାଠାରୁ ଅଶୋଭନୀୟ ଆଚରଣ ବା ହିଂସାତ୍ମକ ଆଚରଣ ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତି ବା ଭାରତୀୟ ରାଜନୀତିରେ କେବେ ଦେଖାଯାଇନଥିଲା। ଯିଏକି ଆମ ରାଜ୍ୟର ଅତିଥି, ତାଙ୍କୁ ସ୍ୱାଗତ କରିବା ବଦଳରେ, ଅତିଥି ସେବା ବଦଳରେ ଯେଉଁଭଳି ଭାବରେ ତାକୁ ସୁରକ୍ଷା ଦେବା ବଦଳରେ ଆକ୍ରମଣ କଲେ ଏବଂ ରାଜ୍ୟ ସରକାରଙ୍କ ପ୍ରରୋଚନାରେ ଖୋଦ୍ ନିଜେ କେନ୍ଦ୍ରର ବୟନ ଶିଳ୍ପ ମନ୍ତ୍ରୀ ଆସୁଛନ୍ତି ବରଗଡ଼ ଏବଂ ସେ ଅଞ୍ଚଳର ଯିଏ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସିଏ ମଧ୍ୟ ରାଜ୍ୟ ସରକାରଙ୍କ ବୟନ ଶିଳ୍ପ ବିଭାଗର ମନ୍ତ୍ରୀ। ସେ ନିଜେ ତା ପୂର୍ବଦିନ ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରିକିରି ବିରୋଧାଭାସର ସୂଚନା ଦେଲେ ଏବଂ ପ୍ରକୃତରେ ସେ ନିଜେ ନେତୃତ୍ୱ ନେଇ ବିରୋଧ କଲେ। ଖାଲି ସେତିକି ନୁହଁ, ବରଗଡ଼ ସହରରେ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଏହା କେବେ ଓଡ଼ିଶା ସରକାରଙ୍କ ଠାରୁ ଆଶା କରାଯାଉନଥିଲା। ରାଜ୍ୟବାସୀ ଏ କଥାରେ ଅତି ମାତ୍ରାରେ ବ୍ୟଥିତ, ଦୁଃଖିତ ଏବଂ ତାର ସ୍ୱତଃସ୍ଫୂର୍ତ୍ତ ବିରୋଧାଭାସ ପରିପ୍ରକାଶ ଆଜି ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଧର୍ମକୁ ଆଖିଠାର ମାରିଲା ଭଳି ଯେଉଁଭଳି ଆରଡିସି ତଦନ୍ତ ଘୋଷଣା କଲା ଏବଂ ଆରଡିସିଙ୍କୁ ବଦଳାଇ ଦିଆହେଲା, କାରଣ ଡର ଥିଲା କାଳେ ସେ ଆରଡିସିଙ୍କର ରିପୋର୍ଟ ରାଜ୍ୟ ସରକାରଙ୍କ ବିରୋଧରେ ଯିବ, ତେଣୁ ଇଏ ଡରରେ ତାଙ୍କୁ ବଦଳାଇଲେ। ପୁଣି 2 ଦିନ ପରେ ହଠାତ୍ ଉପରେ ଦକ୍ଷିଣାଞ୍ଚଳ ଜଣଙ୍କୁ ବିରୋଧ ହେଲା ପରେ ଆଉ ଜଣଙ୍କୁ ଆଣିକି ବସେଇଲେ, ଯାହା ରିପୋର୍ଟ ତାଙ୍କୁ ସୁହାଇବ। ଏଇଭଳି କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରୁଛି। ଖାଲି ସେତିକି ନୁହଁ, କେନ୍ଦ୍ରର ଅବହେଳା କଥା 2 ବର୍ଷ ଧରି ଆଜି କହୁନଥିଲେ। ଏବେ ନଗଦରେ ବୋଧେ ପେଟ୍ରୋଲ ଡିଜେଲ ଉପରେ ଥରେ ମାତ୍ର କେନ୍ଦ୍ର ଅବହେଳା କଥା କହିଲେ। ଏବେ ଧାନ କିଣା ନାଁରେ ଧାନର ସହାୟକ ମୂଲ୍ୟ ଠିକ୍ ଦେଉନାହିଁ କେନ୍ଦ୍ର ବା କେନ୍ଦ୍ର ଚାଷୀ ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଛି ବୋଲି ଯେଉଁ ଧାରଣା 29 ତାରିଖରେ ବିଜୁ ଜନତା ଦଳ ରାଜଭବନ ସମ୍ମୁଖରେ ଦେଲା, ତାହା ଆଜି ଆଲୋଚନାର ବିଷୟ। ମୁଁ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି ଆପଣମାନଙ୍କ ଜରିଆରେ ବା ଏ ଟିଭି ସମ୍ବାଦ ମାନେ ଟିଭି ଜରିଆରେ ଯେ ସେ ଧାରଣାରେ ପ୍ରକୃତରେ ଚାଷୀ ବସିଥିଲେ ନା ଭୁବନେଶ୍ୱରରୁ ସାହି ବସ୍ତି ମୋଟରସାଇକେଲରେ ଆସିକି ଲୋକ ବସିଥିଲେ? ଏବଂ ଧାରଣାରେ କିଭଳି ଭାବରେ ବିଜୁ ଜନତା ଦଳର ନେତା, ବଡ଼ ନେତା ତଳ ନେତାକୁ ଆକ୍ଷେପ କରୁଥିଲେ ଏବଂ ମନ୍ତ୍ରୀମାନଙ୍କ ଭିତରେ କଥା କଟାକଟି, ଆକ୍ଷେପ କିଭଳି ପ୍ରତ୍ୟାକ୍ଷେପ ଚାଲିଥିଲା, ତାହା ପ୍ରକୃତରେ କେନ୍ଦ୍ର ଅବହେଳା ବିରୁଦ୍ଧରେ ଧାରଣା ଥିଲା ନା ନିଜ ନିଜର ଶକ୍ତି ପ୍ରଦର୍ଶନର ଧାରଣା ଥିଲା, ତାହା ବିଜୁ ଜନତା ଦଳକୁ ପଚାରିଲେ ଜଣାପଡ଼ିଯିବ। ମୁଁ ଆଜି ଆପଣଙ୍କୁ ଆପଣଙ୍କ ଜରିଆରେ, ଟିଭି ଜରିଆରେ ସମସ୍ତଙ୍କୁ କହିବା ପାଇଁ ସମସ୍ତ ରାଜନୈତିକ ଦଳ, ରାଜନୈତିକ ସମୀକ୍ଷକ, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆହ୍ୱାନ କରୁଛି। ଆଜି ଭାରତୀୟ ଜନତା ପାର୍ଟି ଧାରଣା ଦେଇଛି, ସମାନ ଜାଗା, ସମାନ ସ୍ଥାନ, ସମାନ ସମୟ।
ଆଜି ଧାରଣା ଯାଇକି ଦେଖନ୍ତୁ, ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ କିଭଳି ଭାବରେ ବିରୋଧାଭାସ ବିଜୁ ଜନତା ଦଳ ଭିତରେ ଦେଖାଦେଇଛି, ତାହା ଆଜିକା ଧାରଣାରୁ ଯେ କେହି ଦେଖିଲେ ଜଣେ ସାଧାରଣ ଲୋକ ଅନୁମେୟ କରିପାରିବ ଯେ ପ୍ରକୃତରେ ଆଜି ଧାରଣା ଯେଉଁ ଦିଆହେଇଛି ସେଟା ଯଥାର୍ଥ ନା ବିଜୁ ଜନତା ଦଳ ଯେଉଁ 29 ତାରିଖ ଧାରଣା ଦିଆହେଇଥିଲା ଏବଂ ସେ ଧାରଣା ଥିଲା ନା ପ୍ରହସନ ଥିଲା, ତାହା ଆଜି ଆଲୋଚନାର ବିଷୟ ଅଛି।
ସୁଲତା ମ୍ୟାଡ଼ାମ, ଏ ଧାରଣା ଥିଲା ନା ପ୍ରହସନ ଥିଲା ନା ଈର୍ଷାଭାବ ରହିଛି ବିଜୁ ଜନତା ଦଳ ଭିତରେ ଯେ କାଳେ ଭାରତୀୟ ଜନତା ପାର୍ଟି କିଛି ମାଇଲେଜ ନେଇଯିବ କିମ୍ବା ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କ ଭିତରେ ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ କରାଗଲା ଏବଂ ବିଭିନ୍ନ ସମସ୍ୟା କଥା କୁହାଯାଉ, ପପୁ ପମ୍ପମଙ୍କ କଥା କୁହାଯାଉ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହାଯାଉ, ଅନୁଭବ ମହାନ୍ତିଙ୍କ କଥା କୁହାଯାଉ, ଯେଭଳି ଭାବେ ଚିଟଫଣ୍ଡ ଭିତରେ ସମ୍ପୃକ୍ତ ଅଛନ୍ତି ବିଜୁ ଜନତା ଦଳର ନେତା, ଏ ପ୍ରସଙ୍ଗକୁ ଏଡ଼େଇବା ପାଇଁ, ଏ ପ୍ରସଙ୍ଗ କିଭଳି ଭାବେ ସାଧାରଣ ଜନତାଙ୍କୁ ଛୁଇଁବ ନାହିଁ ଏବଂ ବିଜୁ ଜନତା ଦଳର ଗୋଟେ କ୍ଲିନ୍ ଇମେଜ ତିଆରି କରିବା ପାଇଁ ଆପଣ 29 ତାରିଖ ଦିନ ରାଜଭବନ ସାମ୍ନାରେ ସେଇ ସମାନ ସ୍ଥାନ, ସେଇ ସମାନ ଜାଗା, ସେଇ ସମାନ ସମୟ ଭିତରେ ଆପଣ ଏ ଆନ୍ଦୋଳନ କଲେ?
ଦେଖନ୍ତୁ, ଗୋଟେ ଶୁଣନ୍ତୁ, କେନ୍ଦ୍ରୀୟ ଅବହେଳା ଯୋଉଟା ଜୀବନ ଭାଇ କହୁଥିଲେ, ସେ ଆଗରୁ କରୁନଥିଲେ, ଏବେ କରୁଛନ୍ତି।
ନା କେନ୍ଦ୍ରୀୟ ଅବହେଳା ଗୋଟେ କେବଳ ବାହାନା ଥିଲା?
ଘରେ ନ ପଶୁଣୁ ଚାଳ ବାଜିବାର କିଛି ମାନେ ଅଛି କି ନାହିଁ? ଆମେ ତ ଅପେକ୍ଷା କରିବୁ ନା। ତ ଆମେ ଦେଖିଲୁ ଉପା ସରକାର ସମୟରେ କ'ଣ ହେଉଥିଲା। ଆମେ ଯାହା ବି ହେଲେ ଯେତେବେଳେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏତେ ଭଲ ଭାଷଣ ଦେଇଛନ୍ତି, ଆମେ ଓଡ଼ିଶାକୁ ସୁରତକୁ ଓଡ଼ିଶାକୁ ନେଇ ଆସିବୁ, କେତେ କ'ଣ ବ୍ଲାକ୍ କଳା ଧନ ଫେରେଇ ଆଣିବୁ, ପ୍ରତି ଲୋକଙ୍କ ପିଲାଙ୍କ ଆକାଉଣ୍ଟରେ ମୁଣ୍ଡ ପିଛା 15 ଲକ୍ଷରୁ 20 ଲକ୍ଷ ଟଙ୍କା ଭିତରେ ରହିବ, କେତେ କ'ଣ କହିଥିଲେ। ତ ଆମେ ତାକୁ ଅପେକ୍ଷା କରିବୁ ନା ସାଙ୍ଗେ ସାଙ୍ଗେ କ'ଣ ନଈ ନ ପଶୁଣୁ ଲୁଗା ଖୋଲି ଦେଇକି ପଳେଇଯିବୁ ଯେ ଆପଣ କିଛି କଲେନି ବୋଲିକି? ଅପେକ୍ଷା କଲୁ। ଯେତେବେଳେ ଦେଖିଲୁ ଓଡ଼ିଶା ପ୍ରତି ସେଇ ତାଠାରୁ ଆହୁରି ବେଶୀ ବୈମାତୃକ ମନୋଭାବ ଉପା ସରକାର ଠାରୁ ବି ଅଧିକା ହେଲା, ତ ନିଶ୍ଚିତ ଶୁଣନ୍ତୁ, କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ ଆକ୍ରମଣ
ମନ୍ତ୍ରୀମାନଙ୍କୁ ଆକ୍ରମଣ କରାଗଲା, ମ୍ୟାଡାମ, କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ ଆକ୍ରମଣ କରାଗଲା। ସେଥିପାଇଁ ବିଜୁ ଜନତା ଦଳ ଆପଣଙ୍କ ଭିତରେ ସମବେଦନା ଅଛି ନା ନାହିଁ?
ବିଜୁ ଜନତା ଦଳ ବିଜୁ ଜନତା ଦଳ ନାଇଁ, ସମବେଦନା ନିଶ୍ଚୟ ଅଛି, କିନ୍ତୁ ବିଜୁ ଜନତା ଦଳ ଆକ୍ରମଣ କରିଛି ବୋଲି ଆମେ କହିବାଟା ନିହାତି ଭୁଲ। ବିଜୁ ଜନତା ଦଳର କୋଉ କର୍ମୀ ଇଏ କରୁଛନ୍ତି? ତ ଆପଣଙ୍କ ବିଧାୟକ କଣ ପ୍ରଶାସନ କରୁଥିଲେ ଆକ୍ରମଣ କରିକି ନା?
ତାହେଲେ ସେ ବିଧାୟକ ସେଠି ପ୍ରଶାସନ କାହିଁ କରୁଥିଲେ? ଆଉ କୋଉ ପାଇଁ ପ୍ରଶାସନ କୋଉ ପାଇଁ ପ୍ରଶାସନ?
ସେଇଟା ବିଲକୁଲ ଭୁଲ କଥା। ବିଜୁ ଜନତା ଦଳ, ତାଙ୍କ ବିଜୁ ଜନତା ଦଳ ବିରୋଧାଭାସ ସେ ଡାଇରେକ୍ଟ କଲେ, ସେ ତ ଲୁଚି କରିନାହାନ୍ତି, ସେ ତ ଡାଇରେକ୍ଟ କଲେ ଯେ ଆପଣମାନେ ଯେହେତୁ କିଛି କରୁନାହାନ୍ତି, ଆପଣଙ୍କର ଆସିବାର କୌଣସି ଲାଭ ନାହିଁ।
ପ୍ରେସ ମିଟ୍ ଜରିଆରେ ବିରୋଧାଭାସ କରିଥିଲେ।
ଆପଣ ନାଇଁ, ଆମର ଆକ୍ରମଣ ଯଦି ଆକ୍ରମଣ ଆମେ କରିନୁ, ଯଥାର୍ଥ କି ନାହିଁ ଯିଏ କରିଛି ସିଏ କହିବ। ଆମେ ଆକ୍ରମଣ କରିନୁ ଯେ ଆମେ କହିବୁ, ଆମେ ବିରୋଧ କରିଛୁ। ଆମେ ନିଶ୍ଚୟ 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 ଆପଣଙ୍କ ପାଖରେ କ୍ଲିପିଂ ଅଛି, ପ୍ରେସର ଲୋକଙ୍କ ପାଖରେ କ୍ଲିପିଂ ଅଛି। ଯଦି ବିଜୁ ଜନତା ଦଳ କର୍ମୀ ଆକ୍ରମଣ କରିଥିବେ, କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହବ।
ବିଜୁ ଜନତା ଦଳର କର୍ମୀମାନେ ଆକ୍ରମଣ କରିନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ମୁଖିଆ ହେଉଛନ୍ତି ଗୃହମନ୍ତ୍ରୀ। ପୋଲିସ ସେଠି ଜାଣିପାରିଲା ଜାଣିପାରିଲା ନାହିଁ, କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ସେଥିପାଇଁ ଦାୟୀ ନାହିଁ ମୁଖ୍ୟମନ୍ତ୍ରୀ?
ତ କାର୍ଯ୍ୟାନୁଷ୍ଠାନ ହେଲା ନା, ଆରେଷ୍ଟ ହେଇଛନ୍ତି ନା? ଶୁଣନ୍ତୁ, ଗୋଟେ ଜିନିଷ ହଉଛି ବିରୋଧାଭାସ। ଯେତେବେଳେ ଏତେ ଲୋକ ତାଙ୍କୁ ବିରୋଧ କଲେ ଯେ ଆସିବେନି, ଯଦି ଆସୁଛନ୍ତି ଆପଣ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି, ଖାଲି ଆସିକି ଯାଉଛନ୍ତି, ସେ ଆସିବାକୁ ବହୁତ ଲୋକ ବିରୋଧ କଲେ, ତ ସେଥିରେ କଣ ଅସୁବିଧା ହେଲା?
ସେଟା କେନ୍ଦ୍ର କେନ୍ଦ୍ର ସରକାରଙ୍କ ସରକାରୀ କାର୍ଯ୍ୟକ୍ରମ ଥିଲା।
ସେ ଯାହାର ଶୁଣନ୍ତୁ।
ବୈଠକରେ ଯୋଗ ଦେବାର ଥିଲା।
ମ୍ୟାଡାମ, ସରକାରୀ କାର୍ଯ୍ୟକ୍ରମ ହବ, ସେଠି କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିବେନି ରାଜ୍ୟ ସରକାର?
ଶୁଣନ୍ତୁ, ଗୋଟେ ସରକାରୀ କେନ୍ଦ୍ରମନ୍ତ୍ରୀ ଶୁଣ, ସୁରକ୍ଷା ଦେଲେ ନା କଣ କିଏ ବାଡେଇକି ମାରିଦେଲେ ଟେକା ପଥର କଣ ସେମିତି?
ଯୋଉଭଳି ଭାବେ ଆକ୍ରମଣ ହେଇଛି।
ଗୋଟେ ଜିନିଷ ଦେଖ ସୁନୀଲ, ଯେତେବେଳେ ବିଜୁ ଜନତା ଦଳର ମନ୍ତ୍ରୀ ଏମଏଲଏ ମାନେ ଯାଉଥିଲେ, ତାଙ୍କୁ ମଧ୍ୟ ଅଣ୍ଡା ମାଡ଼ କରାହଉଥିଲା। ତ ସୁରକ୍ଷା କଥା ସେଠି କୋଉଠି ପ୍ରଶ୍ନ ଉଠିଲା?
ନାଇଁ, ତାଙ୍କ ଗାଡି
ସୁରକ୍ଷା କଣ ଆମ ଗାଡି
ନାଇଁ, ସୁରକ୍ଷାର ଦାୟିତ୍ୱ ମୁଖ୍ୟଙ୍କର ନାହିଁ, ଗୃହମନ୍ତ୍ରୀଙ୍କର ନାହିଁ।
ମୁଁ କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ଗାଡି କି ବି ଅଣ୍ଡା ମାଡ଼ କରାହେଇଛି। ଏଇଟା ଗୋଟେ ଯେ ସୁରକ୍ଷା ପ୍ରଶ୍ନ, ମୁଁ କାହିଁ ଭାବୁନି ତ, ଜମା ଭାବୁନି ମୁଁ।
ନାଇଁ,
ସୁରକ୍ଷାର ପ୍ରଶ୍ନ ନାହିଁ।
ନା।
ଘଟଣାରେ ଡିଏସପି ସସ୍ପେଣ୍ଡ ହେଲେ ଭୁବନେଶ୍ୱରରେ। ଏଠି ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ
ଆରେଷ୍ଟ ହେଇଛନ୍ତି, ଏଠି ଆରେଷ୍ଟ ହେଇଛନ୍ତି ଲୋକ, ଏଠି ଆରେଷ୍ଟ ହେଇଛନ୍ତି ଲୋକ, ପୋଲିସ ବିଭାଗ ଏଠି ଲୋକ ଯୋଉମାନେ ଧରା ହେଇଛନ୍ତି ଆରେଷ୍ଟ ହେଇଛନ୍ତି।
ପୋଲିସ ବିଭାଗର କିଏ ନାଇଁ, ସେଟା ସାଧାରଣ ଲୋକ କାହାକୁ ଆରେଷ୍ଟ
ଅତି ହାଲକା ଭାବେ ନଉନାହାନ୍ତି ମ୍ୟାଡାମ।
ନାଇଁ, ଜମା ହାଲକା ଭାବରେ ଆମେ ନଉନୁ। ହାଲକା ଭାବରେ ନେଇଥିଲେ ଆରେଷ୍ଟ କାହିଁ କରିଥାନ୍ତୁ, ଇନକ୍ୱାରି
ମରଣାତ୍ମକ ଆକ୍ରମଣ ହବ କେନ୍ଦ୍ରମନ୍ତ୍ରୀ।
ପୋଲିସ କଣ ଢେଲା ମାଡ଼ ମାରିଥିଲେ ପୋଲିସ ଆରେଷ୍ଟ ହେଇଥାନ୍ତେ?
ପୋଲିସ ଉପସ୍ଥିତିରେ ମାଡ଼ ହେଇଛି, ସେ ଦାୟୀ କିଏ?
ପୋଲିସ କଣ ଢେଲା ମାଡ଼ ମାରିଥିଲେ ପୋଲିସ ଆରେଷ୍ଟ ହେଇଥାନ୍ତେ?
ଦାୟୀ କିଏ? ନାଇଁ,
ଯଦି ପୋଲିସ ଯଦି ଇନକ୍ୱାରି ଚାଲିଛି, ଯଦି ଇନକ୍ୱାରି ଚାଲିଛି, ଯଦି ଇନକ୍ୱାରି ଚାଲିଲା ପରେ ଯଦି ପୋଲିସଙ୍କର ଦୁର୍ବଳତା ପଦାକୁ ଆସିବ, ପୋଲିସଙ୍କର ନିଷ୍କ୍ରିୟତା ପଦାକୁ ଆସିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ।
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡା ମାଡ଼ରେ 24 ଘଣ୍ଟା ଭିତରେ ଏନକ୍ୱାରି ନାହିଁ, ସାଙ୍ଗେ ସାଙ୍ଗେ ଡିଏସପି ସସ୍ପେଣ୍ଡ
ଗୋଟେ ଜିନିଷ ହଉଛି ନିଶ୍ଚିତ ଭାବେ ଇନକ୍ୱାରି ହେଇଥିବ। ଇନକ୍ୱାରି ହେଇନି କେମିତି କହୁଛନ୍ତି? ଆପଣଙ୍କର ଇନକ୍ୱାରି ଦିଆହେଇଛି।
କେତେ ବର୍ଷ ଲାଗିବ?
ତାହେଲେ ବାରମ୍ବାର କଥା, ବାରମ୍ବାର କାହିଁକି ରାଜନାଥ ସିଂ କଥା ହଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ? କାହିଁକି ରାଜନାଥ ସିଂ ଲେଖୁଛନ୍ତି ଯେ
ରାଜ୍ୟରେ ଆଇନ
ଗୋଟେ ଜିନିଷ
ଯଦି ଆଗକୁ
ବିପର୍ଯ୍ୟସ୍ତ ଅଛି।
ଆମେ ଶୁଣନ୍ତୁ, ଗୋଟେ ଜିନିଷ ହଉଛି- ଗୋଟେ ଜିନିଷ ହଉଛି
ଏଭଳି କିଛି ହୁଏ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୁଏ, ତାହେଲେ ରାଷ୍ଟ୍ରପତି ଶାସନ ଜାରି ହେବ।
ଆବଶ୍ୟକତା
ହଁ, କରନ୍ତୁ।
ଯଦି ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଜାରି କରି ସେ ଭାବିବେ ତାଙ୍କ ପାଖକୁ ତାଙ୍କ ସପୋର୍ଟରେ ଜନମତ କରିପାରିବେ, କରିକି ଦେଖନ୍ତୁ। ମୁଁ ତ କହୁଛି କରିକି ଦେଖନ୍ତୁ। ଆବଶ୍ୟକତା ଅଛି।
ଆପଣ କେମିତି ଦେଖୁଛନ୍ତି?
ଯଦି ଭାବୁଛନ୍ତି ରାଷ୍ଟ୍ରପତି ଶାସନ ଜାରି କରି ତାଙ୍କ ଆଡ଼କୁ ଜନମତ ନେଇପାରିବେ, କରିକି ଦେଖନ୍ତୁ, ଓଡ଼ିଶାବାସୀ କଣ ଜବାବ ଦେବେ ସେ ବି ବୁଝିଯିବେ।
ଆବଶ୍ୟକ ଅଛି, ଆବଶ୍ୟକ ଅଛି,
ସେ ବି ବୁଝିଯିବେ, ନିଶ୍ଚିତ ବୁଝିଯିବେ।
ପ୍ରଭୁ, ଆପଣ କେମିତି ଦେଖୁଛନ୍ତି ଘଟଣାକୁ? ବିଜୁ ଜନତା ଦଳକୁ ଗୁରୁତର ସହ ନେଉନାହିଁ ଏହି ପ୍ରସଙ୍ଗକୁ ଯେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଯେଭଳି ଭାବେ ଆକ୍ରମଣ କରାଗଲା, ସେ ପ୍ରସଙ୍ଗକୁ ଜମା ଗୁରୁତର ସହ ନେଉନାହାନ୍ତି ଏଇଥିପାଇଁ ଯେ ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ କରାଯାଇଛି 29 ତାରିଖରେ ଯେଭଳି ଭାବେ ବିଜୁ ଜନତା ଦଳ ତାର ସମାବେଶ କରିଛି ଏବଂ କେନ୍ଦ୍ରୀୟ ଅବହେଳାର ନାରା ଦେଇଛନ୍ତି, ଏବଂ ଏବେ ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ସମାବେଶ କରୁଛି, ଏଇ ଦୁଇଟି ଘଟଣାର ଆପଣ କ'ଣ ଦେଖୁଛନ୍ତି ଯେ ଏଇ ଗୋଟେ ପ୍ରକାରର ଈର୍ଷାନ୍ୱିତ ରାଜନୀତି ନୁହେଁ କି?
ଦେଖନ୍ତୁ, ଏ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ ସ୍ପଷ୍ଟ ଭାବରେ ଯେ ମା ଛୁଆକୁ କ୍ଷୀର ଦିଏନି ଯେପର୍ଯ୍ୟନ୍ତ ଛୁଆ ନ କାନ୍ଦେ। ଆଉ ଛୁଆ କାନ୍ଦିଲେ ଯାଇକି ଜାଣିବ ଯେ ହଁ, ତାକୁ ଭୋକ ହେଲାଣି, ସେ ଅନୁସାରେ କ୍ଷୀର ଦେବ। ସେଭଳି ଭାବରେ ବିରୋଧୀ ଦଳ ଯେତେବେଳେ ଅର୍ଥପୂର୍ଣ୍ଣ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ସେତେବେଳେ ଯାଇକି ସମୁଚିତ ବା ଯଥାର୍ଥ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ସରକାର ଗ୍ରହଣ କରିବେ। ଏପର୍ଯ୍ୟନ୍ତ ବିରୋଧୀ ଦଳ ବା ପ୍ରତିପକ୍ଷ ଦଳ ଯଥାର୍ଥ ଭାବରେ ବା ଅର୍ଥପୂର୍ଣ୍ଣ ଭାବରେ ସେମାନଙ୍କର ଭୂମିକା ନିର୍ବାହ କରୁନଥିଲେ। ସେଥିପାଇଁ ରାଜ୍ୟବାସୀଙ୍କଠୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ କରୁନଥିଲେ ବା ତାଙ୍କ ସମସ୍ୟାର ପ୍ରତିକାର କରୁନଥିଲେ। ଏଥର ପ୍ରଥମ ଥର ପାଇଁ ସମ୍ଭବତଃ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେଲା ସରକାର, କାହିଁକି ନା ଚାପ, ଉପଯୁକ୍ତ ଚାପ ସୃଷ୍ଟି କରିପାରିଲା ବିରୋଧୀ ଦଳ ବା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ ୟା ପୂର୍ବରୁ ଯେଉଁ ପପୁ ପମ୍ପମ୍ ଗିରଫ ହେଲେ ବା ଏସବୁ ଘଟଣାରେ ଯେଉଁ ପଦକ୍ଷେପ ନିଆହେଉଛି ବା ଏଇ ଯେଉଁ ମୋତିଲାଲ ଗୌଡ଼ କ'ଣ ଏସବୁ ଯାହା ବିରୋଧୀ ଦଳ ଯେଭଳି ଭାବରେ ନେଉଛି, ତାକୁ ପଦକ୍ଷେପ ନେଉଛି ବା ଉପଯୁକ୍ତ ଚାପ ସୃଷ୍ଟି କରିପାରୁଛି ସରକାର ବା ପ୍ରଶାସନ ଉପରେ, ସରକାର ବାଧ୍ୟ ହେଉଛନ୍ତି। କିନ୍ତୁ ଅତୀତରେ ଗତ 16 ବର୍ଷ ବା 15 ବର୍ଷ, 16 ବର୍ଷ ଧରିକି ଉପଯୁକ୍ତ ଚାପ ସୃଷ୍ଟି କରିବାରେ ବ୍ୟର୍ଥ ହୋଇଥିଲେ, ଯେଉଁଥିପାଇଁ କି ଆପଣଙ୍କର ତାର ପରିଣାମ ସେମାନଙ୍କୁ ଭୋଗ କରିବାକୁ ପଡ଼ିଲା ପ୍ରତ୍ୟେକ ନିର୍ବାଚନରେ। ଏଣୁ ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବା ପାଇଁ ଚାହେଁ, କାହିଁକିନା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶାସକ ଦଳଠାରୁ ପ୍ରତିପକ୍ଷ ଦଳ ବା ବିରୋଧୀ ଦଳର ଅଧିକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଯଥାର୍ଥ ବିଳମ୍ବରେ ହେଲେ ମଧ୍ୟ ସେମାନଙ୍କର ଚୈତନ୍ୟୋଦୟ ହେଇଛି। ଏ ଘଟଣାରେ ଯାହା କହୁଥିଲେ ମୋ ପୂର୍ବୋକ୍ତ ବକ୍ତା ଯେ କାହିଁକି ପଦକ୍ଷେପ ନିଆଯାଉନି, ମୁଁ ବ୍ୟକ୍ତିଗତ ଭାବରେ କହିବା ପାଇଁ ଚାହେଁ, ନିଷ୍ପକ୍ଷ ତଦନ୍ତ ବା ଅନୁସନ୍ଧାନ ହେଇପାରିଥାନ୍ତା ଯଦି ସେଠି ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନର ମୁଖ୍ୟଙ୍କୁ ସ୍ଥାନାନ୍ତରିତ କରାଯାଇପାରିଥାନ୍ତା। ତାର କାରଣ ହେଉଛି ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ଉତ୍ପନ୍ନ ହେଲା ଏଇଥିପାଇଁ ଯେ ସେଠି ଅଭିଯୋଗ ହେଉଛି ଯେ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ପୋଲିସ ଅଧିକାରୀ ସେମାନଙ୍କ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କଲେନି। ଏଣୁ ଏଇ ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଲେ, ସେ ତ ଗୋଟେ ବାଦାନୁବାଦ ବିଳମ୍ବିତ ପ୍ରକ୍ରିୟା, କାହିଁକିନା ବହୁ ବିଳମ୍ବରେ ଦେଲେ, 3-4 ଦିନ ପରେ ଦେଲେ, RDC ତଦନ୍ତ ପାଇଁ ଦେଲେ, ସରକାର ଦେଲେ ନିର୍ଦ୍ଦେଶ। କିନ୍ତୁ ଯଦି ସେଇ ଜାଗାରେ ଜିଲ୍ଲାପାଳ ରହିବେ ଆଉ ଜିଲ୍ଲାର SP ରହିବେ, ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ ଅନୁସନ୍ଧାନ ହେବ ବା ତଦନ୍ତ ହେବ? ମୋର କହିବା କଥା ଯେ ଏସବୁ ଆଚ୍ଛା, 4 ଦିନ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ଦାୟିତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି। ମୁଖ୍ୟମନ୍ତ୍ରୀ 4 ଦିନ ପର୍ଯ୍ୟନ୍ତ ଚୁପ୍ କିଣି ବସିକି ରହିଲେ। କଥା ହେଉଛି ଏଇ ଯେଉଁ ଗୁଡ଼ିକ
ପ୍ରକାଶ ବି କଲେ ନାହିଁ।
ଏପର୍ଯ୍ୟନ୍ତ ବି କରିନାହାନ୍ତି।
ଏପର୍ଯ୍ୟନ୍ତ ବି କରିନାହାନ୍ତି।
ମୋର କହିବା କଥା ଯେ ଯେଭଳି ଭାବରେ ଆକ୍ରମଣ କରିବା କଥା ବିରୋଧୀ ଦଳ, ସେ କରୁନାହିଁ ବୋଲି ସେଇଥିପାଇଁ ଏଭଳି ପରିଣାମ ଆମକୁ ଭୋଗ କରିବାକୁ ପଡ଼ୁଛି। ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚୁପ୍ କିଣି ବସିଲେ 4 ଦିନ କ'ଣ ପାଇଁ? ଆଜି ଯେଭଳି ଭାବରେ ପଦକ୍ଷେପ ଗ୍ରହଣ କଲେ, ବ୍ଲକ ସ୍ତରରେ ଧାରଣା ଦିଆଗଲା ବା ବିକ୍ଷୋଭ ପ୍ରଦର୍ଶନ କରାଗଲା, ଆଜି ରାଜଭବନ ଆଗରେ କରାହେଉଛି, ନିଶ୍ଚିତ ଭାବରେ ତାକୁ ସିରିୟସଲି ବା ଅତି ଗୁରୁତର ସହିତ ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିଛି, ଯାହାଫଳରେ କି ସରକାର ଗୋଟେ ଉପରେ ଗୋଟେ ନେବା ପାଇଁ ପଦକ୍ଷେପ ବାଧ୍ୟ ହେଉଛନ୍ତି। ଏଭଳି ଚାପ ଏପର୍ଯ୍ୟନ୍ତ ସୃଷ୍ଟି କରାହେଇପାରୁନଥିଲା ବିଧାନସଭା ଭିତରେ ଆଉ ବାହାରେ, ସେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଯିଏ ହୁଅନ୍ତୁ, ପ୍ରତ୍ୟେକ ସରକାର
ଗୋଟେ ସରକାରୀ ସିଷ୍ଟମ ବ୍ୟତିକ୍ରମ ହେଇନି, ଆପଣଙ୍କୁ ଲାଗୁନି?
ନାଇଁ, ବିଜୁ ଜନତା ଦଳ ଅନ୍ୟ ପକ୍ଷରେ ମୁଁ କହିବା ପାଇଁ ଚାହେଁ, ବିଜୁ ଜନତା ଦଳ ଆପଣ ଯାହା କହିଲେ ଯେ ସେମାନେ ଯେଉଁଦିନ ଦେଲେ ବ୍ଲକ ଘେରାଉ ଦେଲେ କାର୍ଯ୍ୟକ୍ରମ, ସେଦିନ ଅତର୍କିତ ଭାବରେ ମୁଁ କହିବା ପାଇଁ ଚାହେଁ ସେମାନେ ରାଜଭବନ ଆଗରେ ସେମାନେ ତାଙ୍କର ଧାରଣା ବା ଅନଶନ କାର୍ଯ୍ୟକ୍ରମ କଲେ। ଏଇଟା ଏଇ ହେଉଛି ରାଜନୀତିର ଖେଳ, କାହିଁକି ନା ଯେତେବେଳେ ଆପଣ ଗଣମାଧ୍ୟମ ଜୋରଦାର ଭାବରେ ପ୍ରଚାର ପ୍ରସାର କରିବ ବ୍ଲକ ଘେରାଉ କାର୍ଯ୍ୟକ୍ରମ, ତାକୁ କିଭଳି ଭାବରେ ଫଳପ୍ରଦ ଭାବେ ମୁକାବିଲା କରାଯିବ, ସେଇଥିପାଇଁ ସେମାନେ ରାଜଭବନ ଆଗରେ କଲେ। ଇଏ ହେଉଛି ରାଜନୀତିର ପଶାପାଲିର ଖେଳ, ଏଣୁ ତାକୁ ବୁଝିବାକୁ ପଡ଼ିବ। ଏଣୁ ସେ କେନ୍ଦ୍ରୀୟ ଅବହେଳା କଥା କହିବେ, ଇଏ ରାଜ୍ୟରେ ପଇସା ଖର୍ଚ୍ଚ କରିପାରୁନାହାନ୍ତି କହିବେ, କିନ୍ତୁ ପ୍ରକୃତ କଥା ହେଉଛି ଯେ ପ୍ରକୃତରେ ଯଦି ଜନସମସ୍ୟା ସାଙ୍ଗରେ ନିଜକୁ ଚିହ୍ନିତ କରିବେ ବା ନିଜକୁ ସାମିଲ କରିପାରିବେ ରାଜନୈତିକ ଦଳଗୁଡ଼ିକ, ତାହେଲେ ସେମାନେ ଲୋକଙ୍କ ଆସ୍ଥାଭାଜନ ହେଇପାରିବେ, ସାଧାରଣ ଭୋଟରଙ୍କ ଆସ୍ଥାଭାଜନ ହେଇପାରିବେ। ମୁଁ ଭାବୁଛି ଚାରିଥର ପରେ ବିଳମ୍ବରେ ହେଲେ ମଧ୍ୟ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ବିରୋଧୀ ଦଳଗୁଡ଼ିକ ସଚେତନ ହେଇଛନ୍ତି, ଜନସାଧାରଣଙ୍କ ସମସ୍ୟା, ଜନ ସମସ୍ୟା ସାଙ୍ଗରେ ନିଜକୁ ସାମିଲ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାର ପରିଣାମ ସେମାନଙ୍କୁ ପାଇବେ। ଯଦି ସେମାନେ ଆନ୍ତରିକତା ସହିତ, ନିଷ୍ଠାର ସହିତ ସେମାନଙ୍କ କାର୍ଯ୍ୟ ସମ୍ପନ୍ନ କରିଥିବେ, ତାହେଲେ ନିର୍ବାଚନରେ ଆସନ୍ନ ପ୍ରାୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ, ସାଧାରଣ ନିର୍ବାଚନ, ତାର ପାଇବେ ଡିଜାୟାର୍ଡ ରେଜଲ୍ଟ ଯାହାକୁ କୁହାଯାଏ ଇଂରାଜୀରେ, ପାଇବେ, ଆଶାନୁରୂପ ସୁଫଳ ପାଇବେ ଯଦି ସେମାନେ ପ୍ରକୃତରେ। କାହିଁକିନା ଗତ 16 ବର୍ଷ ଧରିକି ସେମାନେ ଜନସମସ୍ୟାକୁ ଉପଯୁକ୍ତ ଭାବରେ ସେଥିରେ ସାମିଲ ହୋଇପାରିନଥିଲେ। ଏଣିକି ମୁଁ ଭାବୁଛି ସାମିଲ ହେବେ ଆଉ ତାର ପରିଣାମ ସେମାନେ ଭୋଗ କରିବେ।
ଓକେ, ସବୁ ପରେ ଗୋଟେ ଶକ୍ତି ପ୍ରଦର୍ଶନର କ୍ଷେତ୍ର ବୋଲି ଭାରତୀୟ ଜନତା ପାର୍ଟି ଭାବି ନେଇଛି ଏବଂ ବିଜୁ ଜନତା ଦଳ ମଧ୍ୟ ଭାବି ନେଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପ୍ରଶ୍ନ ନମ୍ବର 1, ଆରଡିସି ରାଜପୁତଙ୍କୁ ତୁରନ୍ତ ବଦଳି କରାଗଲା ଏବଂ ଦ୍ୱିତୀୟ କଥା ହେଉଛି ଜିଲ୍ଲାପାଳ ଏସ୍ପିଙ୍କ ବିରୁଦ୍ଧରେ କ'ଣ ରହିଛି ରିପୋର୍ଟ, ବର୍ତ୍ତମାନ ସୁଦ୍ଧା ସରକାର ତାକୁ ପରିପ୍ରକାଶ କଲେ ନାହିଁ। ଜୀବନ ବାବୁ।
ଦେଖନ୍ତୁ, ସେଟା ଏକଦମ ପୁରା ସୁଚିନ୍ତିତ ଉପାୟରେ ଗୃହ ବିଭାଗ ଏ କାର୍ଯ୍ୟକ୍ରମଟି କରିଛି। ଯେଉଁ କଥା ପ୍ରଭୁ ଭାଇ କହୁଛନ୍ତି ଏକଦମ ଠିକ୍ କଥା। ରାଜ୍ୟର ଯେ ମୁଖ୍ୟ, ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, 4 ଦିନ ଚୁପ୍ ରହିବା ରାଜ୍ୟବାସୀଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଖାଲି ସେତିକି ନୁହଁ, ଗୋଟେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଆକ୍ରମଣର ଶିକାର ହେଲେ ଗୃହ ବିଭାଗର ମୁଖ୍ୟ ହୁଅନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସାଧାରଣ ନୈତିକ ଦାୟିତ୍ୱ ମଧ୍ୟ ନେଲେ ନାହିଁ ନା ଏ କଥା ଏନକ୍ୱାରି କରାଯିବ। ଏ କଥାରେ ମୁଁ ଦୁଃଖ ପ୍ରକାଶ କରୁଛି, କ'ଣ ହେଇଛି କ'ଣ ନାହିଁ, ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମଧ୍ୟ ଦୁଃଖ ପ୍ରକାଶ କଲେ ନାହିଁ। ଖାଲି ସେତିକି ନୁହଁ, ତାଙ୍କ ଡର ରହିଲା ଯେ କଲେକ୍ଟର ଏସ୍ପି ବିରୁଦ୍ଧରେ ହିଁ ସବୁକିଛି ରିପୋର୍ଟ ଚାଲିଯିବ। ତେଣୁ ଯେଉଁ ରାଜପୁତକୁ ଦେଇଥିଲେ ସେ ତଦନ୍ତ କରିବା ପାଇଁ, ହଠାତ୍ ତାଙ୍କୁ ରାତି ଅଧିଆ ବଦଳି କରାହେଲା ଏବଂ ତା ଜାଗାରେ ମଧ୍ୟ ଆଉ କାହାକୁ ନିଯୁକ୍ତ କରାହେଲାନି। ସମୟ ସୀମା ଦିଆହେଲା 2 ମାସ। 2 ମାସ ଭିତରେ ସେ ରିପୋର୍ଟ ଦେବେ। 2 ମାସ 60 ଦିନ ଭିତରେ ସେ ରିପୋର୍ଟର ଅବସ୍ଥା କ'ଣ ଥିବ ଆପଣମାନେ ଅତୀତରେ ଦେଖିଥିବେ। ମୁଖ୍ୟମନ୍ତ୍ରୀ ଯେତେ କଥାରେ ଆରଡିସି ତଦନ୍ତ ଦେଇଛନ୍ତି ବା ତାଙ୍କର ଯେଉଁ କମିଶନ ଦେଇଛନ୍ତି, ସେ କମିଶନର ଦିଗ ଆଜି ପର୍ଯ୍ୟନ୍ତ କ'ଣ ହେଇଛି? ଚିଟଫଣ୍ଡ କଥା କୁହନ୍ତୁ ବା ଆରଡିସି ତଦନ୍ତ କଥା କୁହନ୍ତୁ, ଯେଉଁ ସମୟରେ ଯେଉଁ ତଦନ୍ତର ଆଦେଶ ଦିଆଯାଇଛି, ତଦନ୍ତ ପ୍ରକ୍ରିୟା ଆଜି ଗୋଟେ ବି ଫାଇଲ୍ ଖୋଲି ନାହିଁ।
ଯେ ଏଥିପାଇଁ ବଦଳି ରାତି ଅଧିଆ କରାଗଲା ଯେ ସରକାରଙ୍କୁ ସୁହାଇଲା ଭଳିଆ ରିପୋର୍ଟ ଦେବେ ବର୍ତ୍ତମାନ ଆରଡିସି।
ହଁ, ନୂଆ ଆରଡିସି ଯିଏ ଆସିଲେ ସେଇଭଳି ଭାବରେ ତାଙ୍କୁ ନିଯୁକ୍ତ କରାଗଲା।
ଏତେ ସମୟର ଆବଶ୍ୟକତା କାହିଁକି?
ନାଇଁ, ସେଇଟା
ଯେତେବେଳେ ଆକ୍ରମଣ ହଉଛି, ଆକ୍ରମଣ ପୁରା ସ୍ପଷ୍ଟ, ଗଣମାଧ୍ୟମ ସାମ୍ନାରେ ଭିଜୁଆଲ୍ସ ଅଛି, ପ୍ରମାଣ ଅଛି, ଏସପି ଜିଲ୍ଲାପାଳ ରିପୋର୍ଟ ଜାଣିଛନ୍ତି, ଇଣ୍ଟେଲିଜେନ୍ସ ଯଦି ଅଛି ସେଠି ଇଣ୍ଟେଲିଜେନ୍ସ ମଧ୍ୟ ସେ ରିପୋର୍ଟ ଜାଣିଥିବ।
ସବୁଠୁ ଦୁଃଖର କଥା ଗୋଟେ ସବୁଠୁ ଦୁଃଖର କଥା ହେଉଛି, ମୁଖ୍ୟମନ୍ତ୍ରୀକୁ ଅଣ୍ଡାମାଡ଼ ଘଟଣାରେ କୌଣସି ଏନକ୍ୱାରି ନ ହେଇକିରି ସିଧାସଳଖ ଭାବରେ ଖାରବେଳ ନଗର ଥାନା ଏସ୍କୁ ତତ୍କ୍ଷଣାତ୍ ବଦଳି କରାହେଲା, ଡିଏସ୍ପିକୁ ସସ୍ପେଣ୍ଡ କରାହେଲା, 4-5 ଜଣ କନେଷ୍ଟବଳ ସସ୍ପେଣ୍ଡ ହେଲେ।
କିନ୍ତୁ ଏତେ ବିଳମ୍ବ କାହିଁକି କରାଯାଉଛି?
କିନ୍ତୁ ଏ ଜାଗାରେ ଗୋଟେ କନେଷ୍ଟବଳ ମଧ୍ୟ ସସ୍ପେଣ୍ଡ ହେଇନାହାନ୍ତି। କନେଷ୍ଟବଳଙ୍କ ଉପସ୍ଥିତିରେ, ଏସ୍ପି ଉପସ୍ଥିତିରେ ମାଡ଼ ହେଲା, କୌଣସି ରକମ ଏନକ୍ୱାରି ନାହିଁ। ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ବା ଗୃହ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେବାର ବର୍ତ୍ତମାନ ସୁଦ୍ଧା ଦୃଷ୍ଟାନ୍ତ ଦେଖାଉନାହାନ୍ତି। ତେଣୁ ଏ ଗୃହ ବିଭାଗ, ଏ ମୁଖ୍ୟମନ୍ତ୍ରୀଠୁ ଆଇନ ଶୃଙ୍ଖଳା ବିଷୟରେ କୌଣସି ଜିନିଷ ନ୍ୟାୟ ଆଶା କରିବା ଏକଦମ ବୃଥା। ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯଦି ଏଭଳି ଆଚରଣ ରାଜ୍ୟ ସରକାର ଜାରି ରଖନ୍ତି, କେନ୍ଦ୍ର ସରକାର ମଧ୍ୟ ବିଚାର କରିବ।
ସୁଲତା ମ୍ୟାଡାମ, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏକଥା ପୁରା ସ୍ପଷ୍ଟ ହେଉଛି ଏବଂ ଯେଉଁଭଳି ଭାବେ ଚାଲ ଖେଳାଯାଉଛି ଏବଂ ରାତି ଅଧିଆ ଆରଡିସିଙ୍କୁ ବଦଳି କରାଯାଉଛି, ଯେ ନୂଆ ଆରଡିସି ଯିଏ ଆସିବେ ସେ ସରକାରଙ୍କୁ ସୁହାଇଲା ଭଳିଆ ରିପୋର୍ଟ ଦେବେ।
ରାଜନାଥ ସିଂ
ଏବଂ ସବୁଠୁ ବଡ଼ କଥା ହେଉଛି ଜିଲ୍ଲାପାଳ ଏସ୍ପିଙ୍କ ବିରୋଧରେ କ'ଣ ରହିଛି ରିପୋର୍ଟ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର କିଛି ସ୍ପଷ୍ଟ ସୂଚନା ଦେଲେ ନାହିଁ।
ଆଚ୍ଛା, ମୁଁ କହିବାକୁ ଚାହୁଁଛି ଯେ ଗୋଟେ ଜିନିଷ, ଯେଉଁ ଆରଡିସି ଅଛନ୍ତି ସିଏ କ'ଣ କେନ୍ଦ୍ର ସରକାର ତାଙ୍କୁ ପୋଷ୍ଟିଂ କରିଛନ୍ତି, ନରେନ୍ଦ୍ର ମୋଦିଙ୍କ ଗଭର୍ଣ୍ଣମେଣ୍ଟ? ଯେଉଁ ଆରଡିସିଙ୍କର ବଦଳି ହେଲା ତାଙ୍କୁ ବି ତ ରାଜ୍ୟ ସରକାର ରଖିଛନ୍ତି। ଯଦି ତମେ ଭାବୁଛ ଯେ ରିପୋର୍ଟଟାକୁ ତାଙ୍କ ଅନୁସାରେ କରିବା ପାଇଁ କ'ଣ ଆମେ ସେଇ ଆରଡିସି କହିଥିଲେ ସେ କରିବେନି, ତାଙ୍କୁ ବଦଳିବାର କ'ଣ ଥିଲା? ସେଇଟା ନୁହଁ।
କିନ୍ତୁ ରାଜପୁତ କରିବେ ନା ନାହିଁ, ଏ ସନ୍ଦେହ ଥିଲା ରାଜ୍ୟ ସରକାରଙ୍କ ଭିତରେ।
ଜମା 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 ନୁହେଁ, ଜମା ଜମା ବିଲକୁଲ ଜମା ବିଲକୁଲ
ଯେଉଁଭଳି ଭାବେ ପ୍ରକାଶ ମିଶ୍ରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ପ୍ରକାଶ ମିଶ୍ର ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଲେ ନାହିଁ ବୋଲି ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଗଲା।
ମୁଁ ତ ଆରମ୍ଭରୁ ବି ବହୁତ ଥର ବି କହିଛି, ମୁଁ ବହୁତ ଥର ବି କହିଛି ଯେ ପ୍ରକାଶ ମିଶ୍ର ଶୁଣ, ପ୍ରକାଶ ମିଶ୍ରଙ୍କ କେସରେ ମୁଁ ଆରମ୍ଭରୁ କହିଛି, ଯଦି ପ୍ରକାଶ ମିଶ୍ର ସେତେବେଳେ ଯଦି ଇଲେକ୍ସନ ଟାଇମରେ ସେ ଜିନିଷଟା କହିଥାନ୍ତେ ତାହେଲେ it will be better.
ମାନ୍ୟବର ଓଡ଼ିଶା ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି।
ଆଉ ପରେ ତାଙ୍କର ଯେତେବେଳେ ଅସୁବିଧା ହେଲା ସେତେବେଳେ କହିଲେ, ସେତେବେଳେ
ମାନ୍ୟବର ହାଇକୋର୍ଟ କାହିଁକି ଭର୍ତ୍ସନା କଲା ରାଜ୍ୟ ସରକାର?
ମୁଁ ଯୋଉଟା ପ୍ରକାଶ ମିଶ୍ରଙ୍କ କଥା କହୁଛି, ଯଦି ସେଟା କହିଥାନ୍ତେ, ସେ ପ୍ରକାଶ ମିଶ୍ର ଯଦି ଏତେ ଠିକ ଥିଲେ ଆଉ ଠିକ ବୋଲିକି ଭାବୁଥିଲେ, ସେ ଯଦି ତାଙ୍କୁ ସପୋର୍ଟ କରୁନଥିଲେ, ବିରୋଧ କରୁଥିଲେ, ତ ସେ ଇଲେକ୍ସନ ଭିତରେ କହିଲେନି?
ସେଇ ପ୍ରକାଶ ମିଶ୍ର କଥାରେ।
ଇଲେକ୍ସନ ଭିତରେ ତ କୋଉ ଦଳ ପାୱାରରେ ନଥାଏ। ଇଲେକ୍ସନ ଭିତରେ କହିଲେନି ମତେ ଏଇଆ ପ୍ରେସର ହଉଛି? କହିପାରିଥାନ୍ତେ, କିମ୍ବା ଯଦି ନ କହିପାରିଲେ ସିକ୍ରେଟଲି ମଧ୍ୟ ରିପୋର୍ଟ ଦେଇପାରିଥାନ୍ତେ ଇଲେକ୍ସନ କମିଶନରକୁ। ଦେଇଥିଲେ କି? ତାପରେ ତାଙ୍କୁ ଅସୁବିଧା ହେଲା ଯେତେବେଳେ ସିଏ କହିଲେ। ସେମିତି ହୁଏନି। ଗୋଟେ ଜିନିଷ ହଉଛି, ଯଦି ଆମେ ଭାବୁଛେ ଯେ ଆରଡିସି ରାଜ୍ୟ ସରକାର କଥାରେ ପରିଚାଳିତ, ତାହେଲେ ସିଏ ବି ପରିଚାଳିତ ହେଇଥାନ୍ତେ।
ମ୍ୟାଡାମ, ଆପଣଙ୍କୁ ସରକାର ଆଇନ ଶୃଙ୍ଖଳା କହିଲେ ବୁଝନ୍ତି କଣ?
ଶୁଣନ୍ତୁ, ଆଇନ ଶୃଙ୍ଖଳା କହିଲେ କଣ? ସାଧାରଣ ଲୋକଙ୍କ ଧନ ଜୀବନ ରକ୍ଷା କରିବା ହଉଛି ସବୁଠୁ ବଡ ଆଇନ ଶୃଙ୍ଖଳା। କଣ କଣ ଅସୁବିଧା ହେଇଛି ତ କିଛି ଆଜି ଶୁଣ,
ସୁରକ୍ଷା ଦେଖାଯାଉନି। କେନ୍ଦ୍ର ମନ୍ତ୍ରୀ ନିଜେ ସୁରକ୍ଷିତ ନୁହନ୍ତି।
କଣ ସୁରକ୍ଷିତ ହେଲେ କେନ୍ଦ୍ରମନ୍ତ୍ରୀ? କୋଉ ମନା କରାହେଇଥିଲା ତାଙ୍କୁ,
ଯେଉଁଭଳି ଭାବେ ଢେଲା ମାଡ଼ ହେଲା, ଯେଉଁଭଳି ଭାବେ ଗାଡ଼ିର କାଚ ଭଙ୍ଗା ଗଲା, ଯଦି କେନ୍ଦ୍ର
ମନା କରାହେଇଥିଲା। ମୋ କହିବା କଥା ହଉଛି, ତାଙ୍କୁ ସେ ଜାଗାକୁ ଆସିବା ପାଇଁ ମନା କରାହେଇଥିଲା, ପ୍ରେସ କନଫରେନ୍ସ କରାହେଇଥିଲା। କେନ୍ଦ୍ର ସରକାରଙ୍କ ପ୍ରୋଗ୍ରାମ ନୁହେଁ। ତମେ ଯେତେବେଳେ ଗୋଟେ ମାନେ ଡେଭଲପମେଣ୍ଟ କାମ ପାଇଁ ଆସୁଛ, ବାରମ୍ବାର ଖାଲି ଭାଷଣବାଜି କରୁଛ, ଆଉ କିଛି କରୁନା, ସାଧାରଣ ଲୋକଙ୍କ ଭିତରେ ଯେତେବେଳେ ଅସନ୍ତୋଷ ହଉଛି, ସେଥିପାଇଁ ତାଙ୍କୁ ମନା କରାହେଇଥିଲା।
ବିକାଶ ଉତ୍ସବକୁ ଡରୁଛନ୍ତି।
ମନା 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 କରି ଖାଲି କଣ କାଗଜ ପତ୍ରରେ ଆଉ ଭାଷଣରେ ବିକାଶ ଉତ୍ସବ?
ପରୋକ୍ଷରେ ମାନେ ସ୍ୱୀକାର କରୁଛନ୍ତି ସୁଲତା ମ୍ୟାଡାମ। ବିକାଶ ଉତ୍ସବକୁ ଡରୁଛନ୍ତି।
କଣ ବିକାଶ କରୁଛନ୍ତି?
ବିକାଶ ଉତ୍ସବକୁ ଡରୁଛନ୍ତି।
କୋଉ ବିକାଶ ହେଇଛି ଓଡିଶାରେ? କେନ୍ଦ୍ର ସରକାର କଣ କରୁଛନ୍ତି?
ତାହେଲେ ସେ ମିଟିଂ ଆପଣମାନେ ଭୟ କରୁଛନ୍ତି?
ବରଂ ଆହୁରି ସେଇଥିପାଇଁ ମିଟିଂ ଆମେ ଭୟ କରୁନୁ।
ତାହେଲେ ବାଡେଇଲେ କାହିଁକି?
ଆପଣ ଯେହେତୁ ବିକାଶ କରୁନାହାନ୍ତି, ଲୋକ ବିରୋଧ କଲେ, ଆମେ କାହିଁ ଭୟ କରିବୁ?
ମ୍ୟାଡାମ, ଏହା ପୂର୍ବରୁ ଆପଣଙ୍କ ଦଳର ନେତା
ଆପଣ ବିକାଶ କରିନାହାନ୍ତି। ଆପଣ
ଆପଣଙ୍କ ବିଧାୟକ ମନ୍ତ୍ରୀ
ମ୍ୟାଡାମ, ଏହା ପୂର୍ବରୁ ଆପଣଙ୍କ ଦଳର ନେତା ନଗେନ୍ଦ୍ର ପ୍ରଧାନ ଧମକ ଦେଲେ।
ଆମ ବିଧାୟକ ମନ୍ତ୍ରୀ ବିରୋଧ କରିବେନି? ସେ ଯେତେବେଳେ ସେଠିକାର ଲୋକାଲ ରିପ୍ରେଜେଣ୍ଟେଟିଭ ଲୋକଙ୍କୁ ନିଶ୍ଚିତ କହିବେ।
ଆପଣ ବା କିଛି ସମୟ ପୂର୍ବରୁ କହୁଥିଲେ ବିଧାୟକ କରିନାହାନ୍ତି ବୋଲି।
ନାଇଁ, କିନ୍ତୁ କଣ ବିରୋଧ କଲେ?
ଏବେ କହୁଛନ୍ତି ପୁଣି କରିଛନ୍ତି।
ମୁଁ ସିଧା କହିଲି, ଆପଣ ଯେତେବେଳେ ସୁନୀଲ ବିଧାୟକ କିଛି କରିନାହାନ୍ତି।
ଆପଣ କିଛି ସମୟ ପୂର୍ବରୁ କହିଲେ ବିଧାୟକ କିଛି କରିନାହାନ୍ତି।
ଆପଣଙ୍କୁ ଯେତେବେଳେ ମୁଁ କହୁଛି ନା, ବିଧାୟକ କିଛି କରିନାହାନ୍ତି।
ଭିଜୁଆଲରେ ଦେଖାଯାଉଛି। ବିଧାୟକ କଣ କରିଛନ୍ତି?
ମୁଁ କହୁଛି, ଯେତେବେଳେ ସୁନୀଲ କହିଲେ, ମୁଁ କହିଲି ଗୋଟେ କଥା, ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ପ୍ରେସ କନଫରେନ୍ସ କରି କହିଥିଲେ, ବିରୋଧ କରିଥିଲେ, ସେ ତ ଡାଇରେକ୍ଟଲି କରିଥିଲେ, ଏଥିରେ ଲୁଚେଇବାର କଣ ଥିଲା? ତାପରେ ଯଦି ଗୋଟେ ଜାଗାରେ ବିରୋଧ ଭିତରେ ତମେ ଯଦି ଯିବ, ତ ବିରୋଧର ବିରୋଧ
ମ୍ୟାଡାମ, ଯଦି ସ୍ଲୋଗାନ ଆରମ୍ଭ ହବ ଆପଣଙ୍କ ଦଳର ନେତାଙ୍କ ଭିତରୁ ଯେ କୌଣସି କେନ୍ଦ୍ର ମନ୍ତ୍ରୀଙ୍କୁ ବରଗଡ଼ ଅଞ୍ଚଳରେ ପୁରେଇ ଦିଆଯିବ ନାହିଁ, ପୁରାଇ ଦିଆଯିବ ନାହିଁ, ସେତିକି ବେଳେ ବରଗଡ଼ରେ ଯୋଉ କର୍ମୀ ଅଛନ୍ତି ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ସେଠି ବିଶୃଙ୍ଖଳା ସୃଷ୍ଟି ହେବ ନା ନାହିଁ? ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ଗୋଟେ ବିଶୃଙ୍ଖଳିତ ଆଚରଣ ସୃଷ୍ଟି କରାଗଲା ନା ନାହିଁ?
ବିଜୁ ବିଜୁ ଜନତା ଦଳ କର୍ମୀ ବୋଲି କାହିଁ କହୁଛ ତମେ? କାହିଁ ସେଠି ସାଧାରଣ ବୁଣାକାରଙ୍କ କଥା କାହିଁ କହୁନା? ସେଠି ସାଧାରଣ ଲୋକଙ୍କ କଥା କାହିଁ କହୁନା? କଣ ପାଇଁ ସେମାନେ ଯେତେବେଳେ ସବୁ ନୀତି କି କରୁଛନ୍ତି, ଆମେ ବିକାଶ କରିବୁ, କଣ ବିକାଶ କରୁଛନ୍ତି? ନା ବୁଣାକାରଙ୍କ ବିକାଶ କରୁଛନ୍ତି, ନା ଦଶ ଦଶ ଥର ଆସିଲେଣି ଚାଷୀଙ୍କର ବିକାଶ କରୁଛନ୍ତି?
ଠିକ ଅଛି, ସାଧାରଣ ଆପଣ କହୁଛନ୍ତି ଠିକ ଅଛି।
କଣ ବିକାଶ କରୁଛନ୍ତି?
ଆପଣ କହୁଛନ୍ତି ସାଧାରଣ ଜନତା କ୍ଷୁବ୍ଧ ଥିଲେ।
ବିକାଶ ତ କିଛି ହେଇନି ନା। ନିଶ୍ଚିତ କ୍ଷୁବ୍ଧ ଥିଲେ।
ସାଧାରଣ ଜନତାଙ୍କ ଭିତରୁ କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ରାଜ୍ୟ ପୋଲିସ ପ୍ରଶାସନର ନା ନାହିଁ?
ସୁରକ୍ଷା ଦେଇଛି ତ, କଣ ସେଥିରେ ସୁରକ୍ଷା ଦେଇନି?
କେମିତି ଦେଲା?
ତାହେଲେ ଗାଡି କାଚ ଭଙ୍ଗା ହେଲା କେମିତି?
ନିଶ୍ଚୟ ଦିଆହେଇଛି। ଟେକା କିଏ ମାରିଲା, ଗାଡି କାଚ ଭାଙ୍ଗିଲା, ତାଙ୍କୁ ଆରେଷ୍ଟ କରାହେଲା। ଟେକା ଯିଏ ମାରିଲା, ଗାଡି କାଚ ଭାଙ୍ଗିଲା, ତାଙ୍କୁ ଆରେଷ୍ଟ କରାହେଲା।
ବାସ୍, କାମ ଶେଷ।
ଆଉ କଣ ତାଙ୍କୁ ଫାଶୀ ଦେଇଦେବେ ଗାଡି କାଚ ଭାଙ୍ଗି ଦେଇଛନ୍ତି ବୋଲି?
ନାଇଁ, ଦେବେଶ ଆଚାର୍ଯ୍ୟଙ୍କ ଉପସ୍ଥିତିରେ, ଉପସ୍ଥିତିରେ,
ଯଦି ଥିବ ଦେବେଶ ଆଚାର୍ଯ୍ୟ ସେଠି ଦେବେଶ ଆଚାର୍ଯ୍ୟ ସେଠି ନଥିଲେ। ଦେବେଶ ଆଚାର୍ଯ୍ୟ ବିଲକୁଲ ସେଠି ନଥିଲେ।
ଭିଜୁଆଲ କହୁଛି, ଆମେ କେହି କହୁନୁ, ଭିଜୁଆଲ କହୁଛି, ଟିଭି କହୁଛି,
ଦେବେଶ ଆଚାର୍ଯ୍ୟ
ଗୋଟେ ବିଶାଳ ରାଲି ଆସୁଛି।
ଶୁଣନ୍ତୁ, ଗୋଟେ ଦେବେଶ ଆଚାର୍ଯ୍ୟ ସେଇ ଜାଗାରେ ନଥିଲେ।
ଏବଂ ବିଶାଳ ରାଲି ଭିତରେ କଳା ପତାକା ପ୍ରଦର୍ଶନ କରାଯାଉଛି ଏବଂ କଳା ପତାକା ଧାରୀମାନେ ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କ ଗାଡି ପାଖକୁ ଯାଇପାରୁଛନ୍ତି ଏବଂ ପୋଲିସ ନୀରବ ଦ୍ରଷ୍ଟା ସାଜିଛି।
କଳା ପତାକା ପ୍ରଦର୍ଶନ ହଉଛି,
ଆପଣ କହୁଛନ୍ତି ଆଇନ ଶୃଙ୍ଖଳା ଠିକଠାକ ଚାଲିଛି।
କଳା ପତାକା ପ୍ରଦର୍ଶନ ହଉଛି ରାଜନୀତି ଦଳର ଗୋଟେ ଜିନିଷ। କଳା ପତାକା ପ୍ରଦର୍ଶନ, ଆପଣ ଏତେ କଥା କହୁଛନ୍ତି, ଯୋଉଠି ମୁଁ କହିଲି ଦେଶର ସର୍ବବନ୍ତ ମାନେ ପାୱାରଫୁଲ, ଯୋଉଟା ଯେ ଶକ୍ତିଶାଳୀ କ୍ଷମତାଶାଳୀ ରାଷ୍ଟ୍ର ଯୋଉଠି, ଯୋଉ ଜାଗାରେ ଆମେରିକା ଭଳି ଜାଗାରେ ମଧ୍ୟ ଢେଲା ମାଡ଼ ହଉଛି, ଟେକା ମାଡ଼ ହଉଛି, ହେଇନି ତ? ଟେକା ମାଡ଼ଟା କଣ ବିଜୁ ଜନତା ନା?
ଏଠି ବି ଟେକା ମାଡ଼
ନିଶ୍ଚିତ ଏଇଟା ଗୋଟେ ଗଣତନ୍ତ୍ର ଭିତରେ କିଏ ଟେକା ମାରିଲା, କାହାକୁ ମନା ହେଲା,
କିନ୍ତୁ ସାମାନ୍ୟ ଯେତେବେଳେ ଅଣ୍ଡା ମାଡ଼ ହଉଥିଲା ମୁଖ୍ୟମନ୍ତ୍ରୀଙ୍କ ଉପରକୁ, ସେତିକି ବେଳେ ବାରିକେଡ ତିଆରି ହଉଥିଲା, ପୋଲିସର ବ୍ୟାରିକେଡ ତିଆରି ହଉଥିଲା।
ନିଶ୍ଚିତ ଅଣ୍ଡା ମାଡ଼ ଅଣ୍ଡା ମାଡ଼ ଅଣ୍ଡା ମାଡ଼ ଯାହାକୁ ହେଇଥିଲା ତାଙ୍କୁ ଫାଶୀ ଦିଆଯାଇଛି?
ନାଇଁ, ଇନ୍ସପେକ୍ଟର ଡିଏସପି ସସ୍ପେଣ୍ଡ
ଯୁଆଡେ ମୁଖ୍ୟମନ୍ତ୍ରୀ ଯାଉଥିଲେ ସିଆଡେ ପୋଲିସ ଛାଉଣି ଯାଉଥିଲା
ନାଇଁ,
ଏଠି କଣ କଲେ?
ପୋଲିସର ବ୍ୟାରିକେଡ ଭିତରେ ମୁଖ୍ୟମନ୍ତ୍ରୀ ଯାଉଥିଲେ, ଏତେ ଭୟଭୀତ ଥିଲେ।
ଗୋଟେ ଜିନିଷ ହଉଛି ଯୋଉଠି ପୋଲିସ- ମୁଁ କହୁଛି ତ ଶୁଣ, ଯୋଉଠିକି ଯଦି ସିଏମ କୁ ମନା ଥିବ, ଯୋଉଠିକି ସିଏମ କୁ ବିରୋଧ ଥିଲା, ସିଏମ ସେ ଜାଗାକୁ ଯାଇଥିଲେ କି?
କିନ୍ତୁ କେନ୍ଦ୍ରମନ୍ତ୍ରୀ ଆସିବେ, ତାଙ୍କର ସୁରକ୍ଷା ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ, ରାଜ୍ୟ ଗୃହମନ୍ତ୍ରୀଙ୍କର ନାହିଁ।
ସିଏମ ସେ ଜାଗାକୁ ଯାଇଥିଲେ କି? ଯଦି କୌଣସି ଜାଗାରେ କଂଗ୍ରେସ ଲୋକ କନଫରେନ୍ସ କରିଥିଲେ, ବିରୋଧ କରିଥିଲେ, ସେ ଜାଗାକୁ ସିଏମ ଯାଇଥିଲେ କି? ଆପଣଙ୍କୁ ଯେତେବେଳେ ବିରୋଧ କରାହେଲା, ଯେତେବେଳେ ଲୋକ ବିରୋଧ କରୁଛନ୍ତି ସେଟା ଆପଣ ସେଠି ଜବରଦସ୍ତି ପଶିବାର ଆବଶ୍ୟକତା ନଥିଲା।
ଏଟା କେନ୍ଦ୍ର ସରକାର କାର୍ଯ୍ୟକ୍ରମ ଥିଲା, ଘୋଷିତ ଆଗରୁ ହେଇସାରିଥିଲା।
ଖାଲି କାର୍ଯ୍ୟକ୍ରମ ଘୋଷିତ କରିକି ବିକାଶ ସମାବେଶ କରିଦେଲେ ହବନି।
ଆଜି କହିଦେବେ କେହି କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସନ୍ତୁନି, ଆମେ ଆସିବୁନି?
ନାଇଁ,
କେନ୍ଦ୍ର ସରକାର ଆସିବନି?
ଆପଣ ଯେମିତି ଧମକ ଦେବେ ସେମିତି
ଶୁଣନ୍ତୁ,
ଆପଣଙ୍କ ଆପଣଙ୍କ ପ୍ରତି ମହାରଥୀ କହିଲେ ତାକୁ ଇଏରୁ ରଖିଦିଆଯିବ, ବିମାନ ବନ୍ଦରରୁ ରଖାଯିବା ଦରକାର, ମନ୍ତ୍ରୀକୁ ଅଟକ ରଖାଯିବା ଦରକାର।
କେନ୍ଦ୍ରୀୟ ନେତାମାନେ ମାନିନେବେ।
ଏଇଟା କଣ ଠିକ? ଏଇଟା କଣ ଠିକ କି? ଆପଣ କୁହନ୍ତୁ, ଜଣେ କେନ୍ଦ୍ର ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ ସିଧାସଳଖ କହୁଛନ୍ତି ସବୁ କେନ୍ଦ୍ରମନ୍ତ୍ରୀକୁ ଆପଣଙ୍କର ଭୁବନେଶ୍ୱର ବିମାନ ବନ୍ଦରରୁ ଅଟକ ରଖାଯିବା ଦରକାର।
କାଇଁ, ମୁଁ ତ ଶୁଣିନି କଥା।
ଭୟଭୀତ ହଉଛନ୍ତି କି?
ମୁଁ ତ ଶୁଣିନି କଥା।
ପ୍ରଭୁ ପ୍ରଭୁ,
ମାଧ୍ୟମରେ ଚାରିଆଡେ
ମୁଁ ଶୁଣିନି, ମୁଁ ଶୁଣିନି।
ଯେଉଁ ଧାରାରେ ପ୍ରତିଦିନ କେନ୍ଦ୍ରୀୟ ମନ୍ତ୍ରୀମାନେ ରାଜ୍ୟ ଗ୍ରସ୍ତ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଏଥିପାଇଁ ବିଜୁ ଜନତା ଦଳ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି କି?
ଦେଖନ୍ତୁ, ଅସଲ କଥା ହେଲା ଯେ ପଞ୍ଚାୟତ ନିର୍ବାଚନ ଏଇକ୍ଷଣି ଖୁବ୍ ଅଳ୍ପ ଦିନ ରହିଛି। ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ଆଶାନୁରୂପ ସଫଳତା ହାସଲ କରିବେ ବିରୋଧୀ ଦଳଗୁଡ଼ିକ, ସେଥିପାଇଁ ଏଇକ୍ଷଣି ବିଶେଷ ତତ୍ପରତା ପ୍ରକାଶ ପାଉଛି। ତାର କାରଣ ହେଉଛି ଗତ ଚାରିଟି ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ, ପୌର ନିର୍ବାଚନରେ ଶୋଚନୀୟ ଭାବେ ପରାଜୟ ବରଣ କରିଛନ୍ତି। ଲୋକମାନଙ୍କର ଆଶା ଓ ବିଶ୍ୱାସ କ୍ରମଶଃ ହ୍ରାସ ପାଇ ପାଇ ଚାଲିଛି। ଏଣୁ ସେମାନେ ବ୍ୟତିବ୍ୟସ୍ତ ସ୍ୱାଭାବିକ ହେବା କଥା, ଯେକୌଣସି ରାଜନୈତିକ ଦଳ ହେଲେ ବି ହେବ। ଏଣୁ ପ୍ରମୁଖ ଦଳ ବା ପ୍ରମୁଖ ବିରୋଧୀ ଦଳ ହିସାବରେ କଂଗ୍ରେସ ଆଉ ବିଜେପି ସେମାନେ ଚାହୁଁଛନ୍ତି କିଭଳି ଭାବରେ ଏଇ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆଶାନୁରୂପ ସଫଳତା ହାସଲ କରିବେ। ସେଥିପାଇଁ ସେମାନେ ରାଜନୈତିକ ଦୃଷ୍ଟିରୁ ସେମାନଙ୍କର ଯେଉଁ ସଂଗଠନ ରହିଛି ଦୁର୍ବଳ ସ୍ଥିତିରେ ରହିଛି, ଗୋଷ୍ଠୀ କନ୍ଦଳ ଜର୍ଜରିତ, ୟାକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି। ଏଣୁ ଦଳକୁ କିଭଳି ଭାବରେ ନିର୍ବାଚନରେ ସଫଳତା ମିଳିବ, ଏବେଠୁ ସେମାନଙ୍କ ଜାଗତିଆର। ଇଏ କାର୍ଯ୍ୟକ୍ରମ ହେଉଛି ସେୟା। ଏଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ୟାଠୁ ବହୁ ଗୁରୁତର ଅବହେଳା ବା କ'ଣ ଅସୁବିଧା ସୃଷ୍ଟି କରିଛନ୍ତି ଶାସକ ଦଳ ବା ରାଜ୍ୟ ସରକାରଙ୍କ ତରଫରୁ। ଗୁରୁତର ଅଭିଯୋଗ, ଦୁର୍ନୀତି, ଭ୍ରଷ୍ଟାଚାର ଅଭିଯୋଗ, ଅନିୟମିତ ଅଭିଯୋଗ ରହିଛି। କିନ୍ତୁ ଏସବୁଥିରୁ ଆଶାନୁରୂପ ସଫଳତା ହାସଲ କରିପାରୁନଥିଲେ, ପାରିନାହାନ୍ତି ବିଧାନସଭା ଭିତରେ ଆଉ ବାହାରେ। ସେ ଜମି ଦୁର୍ନୀତି ହେଉ, ଖଣି ଦୁର୍ନୀତି ହେଉ ବା ଯେକୌଣସି ଭ୍ରଷ୍ଟାଚାର ହେଉ, ଏସବୁ ବହୁତ ଅନିୟମିତତା ରହିଛି, ବିଫଳତା ରହିଛି ରାଜ୍ୟ ସରକାରଙ୍କର ଗତ 16 ବର୍ଷ ଭିତରେ, ଯେଉଁଥିରେ କି କିନ୍ତୁ ବିରୋଧୀ ଦଳ ହିସାବରେ ସେଥିରୁ ଯେଭଳି ଭାବରେ ରାଜନୈତିକ ଫାଇଦା ହାସଲ କରିବା କଥା, ବିଭିନ୍ନ କାରଣରୁ, ମୁଁ କହୁନି ଆକ୍ଷେପ ବା ଅଭିଯୋଗ କରିବା ପାଇଁ ଚାହେଁନି, ବିଭିନ୍ନ କାରଣରୁ ବିରୋଧୀ ଦଳଗୁଡ଼ିକ ସେଥିରୁ ଆଶାନୁରୂପ ରାଜନୈତିକ ଫାଇଦା ହାସଲ କରିପାରିନାହାନ୍ତି। କିନ୍ତୁ ଏଥର ଆଉ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ସୁଯୋଗ। ତାର କାରଣ ହେଉଛି, ଆପଣ ଜାଣିଛନ୍ତି, ପରିବର୍ତ୍ତିତ ପରିସ୍ଥିତିରେ ଉପା ସରକାର ପରିବର୍ତ୍ତନରେ ହେଇକି କେନ୍ଦ୍ରରେ ଏଇକ୍ଷଣି କେନ୍ଦ୍ରୀୟ NDA ସରକାର ବା ମୋଦି ସରକାର ସ୍ଥାପିତ ହୋଇଛି। ଏଣୁ ଭାରତୀୟ ଜନତା ଦଳ ସ୍ୱାଭାବିକ ଭାବରେ ଉତ୍ସାହିତ ହେବା କଥା। ସେ ଜାଗାରେ ଯିଏ ବି ଥିଲେ ହେବ, କିଭଳି ଭାବରେ ଆମେ କଳେ ବଳେ କୌଶଳେ କ୍ଷମତା ହାସଲ କରିବୁ ବା ଆମ ସ୍ଥିତିରେ ଉନ୍ନତି କରିବୁ। ସେଥିପାଇଁ ବିଜୁ ଜନତା ଦଳ କହୁଛି ଯେ ଆପଣ ଆପଣଙ୍କ ଭିତରେ ଲଢ଼ାଲଢ଼ି ହୁଅନ୍ତୁ, ଆପଣ ତ ଆମ ପାଖକୁ ଆସିପାରିବେନି, କାହିଁକିନା ସେମାନଙ୍କ ସ୍ଥିତି ସୁଦୃଢ଼ ବା ସଂଗଠନକୁ ମଜବୁତ କରିକି ସେମାନେ ରଖିଛନ୍ତି। ସେଇଥିପାଇଁ କହୁଛନ୍ତି ଯେ 2 ନମ୍ବର ଆସନ ପାଇଁ ତମ ତମ ଭିତରେ ସବୁ ପ୍ରତିଯୋଗିତା ଚାଲିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ କେନ୍ଦ୍ରରେ ଏଇକ୍ଷଣି କ୍ଷମତାସୀନ, ସିଏ ଚାହୁଁଛି କଳେ ବଳେ କୌଶଳେ କିଭଳି ଭାବରେ ସଂଗଠନକୁ ମଜବୁତ କରିବ। ଇଏ ହେଉଛି ତାର ଅଂଶ ବିଶେଷ। ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ସବୁ ଦେଖୁଛନ୍ତି, ଇଏ ହେଉଛି ତାର ଅଂଶ ବିଶେଷ। କେନ୍ଦ୍ରମନ୍ତ୍ରୀମାନଙ୍କ ଉପରେ ଆକ୍ରମଣ ହେଲା ବା ଇଏ ହେଲା, ଏଥିରୁ ଏଇ ଯେଉଁ ବିଜେପି ଆଜି ଏତେ ଯେଉଁ ତୀବ୍ର ଆକାରରେ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିଛି, ତାର କାରଣ ହେଉଛି ଯେ ଆକୁ ତାର ଗୋଟେ 1 2 3 କରିକି ମୁଁ କହିଦେଉଛି ଯେ ଏଭଳି ସୁଯୋଗ, ସୁବର୍ଣ୍ଣ ସୁଯୋଗ ଆଉ ବିଜେପି ପାଇଁ ଆଉ କିଛି ନାହିଁ। ତାର କାରଣ ହେଲା ଗୋଟେ ମେସେଜ ବା ବାର୍ତ୍ତା ଦେବାକୁ ରାଜ୍ୟବାସୀଙ୍କୁ ଚାହିଁଲା, ଦେଖନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ ନବୀନ ସରକାର ରଖିଛି ବୋଲି କହୁଛି, ବା ନବୀନ ବାବୁ ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ। କିନ୍ତୁ ଦେଖ, ଏଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି ଯେ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି, ରାଜ୍ୟରେ ଆସିଲେ ତାଙ୍କ ଉପରେ ମାଡ଼ ହେଉଛି ବା ଆକ୍ରମଣ ହେଉଛି। ଇଏ ଗୋଟେ ବାର୍ତ୍ତା ହେଇଗଲା। ଦୁଇରେ ସଂଗଠନ, ଇଏ ଗୋଟେ ଅତ୍ୟନ୍ତ ଦୁର୍ବଳ ବିପର୍ଯ୍ୟସ୍ତ ସ୍ଥିତିରେ ଥିଲା ସଂଗଠନ। ଆପଣ ଜାଣିଛନ୍ତି ବଡ଼ ଭାଇ ହିସାବରେ ବିଜେଡି ବା ବିଜୁ ଜନତା ଦଳ ଅଧିକାଂଶ ବିଧାନସଭା ଆସନରେ ଲଢ଼ୁଥିଲେ, ନିଜର ନଥିଲା ସବୁ 147ଟି ଯାକ ବିଧାନସଭା ଆସନରେ ସଂଗଠନ ସ୍ଥିତି ସୁଦୃଢ଼ ନଥିଲା, ପ୍ରାୟ 80ଟି ଜାଗାରେ ନଥିଲା। ଏଣୁ ଇଏ ଗୋଟେ ସୁଯୋଗ, ଅପୂର୍ବ ସୁଯୋଗ, କିଭଳି ଭାବରେ ନିଜର ସ୍ଥିତି ବା ସଂଗଠନକୁ ମଜବୁତ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ନିର୍ବାଚନ ପୂର୍ବରୁ ଇଏ ଗୋଟେ ରାଜନୈତିକ ଅଭ୍ୟାସ, ଯାହାକୁ କହନ୍ତି ଏକ୍ସରସାଇଜ, ପଲିଟିକାଲ ଏକ୍ସରସାଇଜ। ଏଣୁ ଇଏ କାର୍ଯ୍ୟକ୍ରମ ହେଉଛି ଆପଣ ତୃଣମୂଳ ସ୍ତରରେ, ବ୍ଲକ ସ୍ତରରେ ସେମାନେ କଲେ, ବିକ୍ଷୋଭ ପ୍ରଦର୍ଶନ କଲେ, ରାଜଭବନ ଇଏ କଲେ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ସବୁ ଗ୍ରହଣ କରୁଛନ୍ତି, ଇଏ ହେଉଛି ସାଂଗଠନିକ ସ୍ଥିତିକୁ କିଭଳି ଭାବରେ ମଜବୁତ କରାଯିବ।
କ୍ଷମତା ଲୋଭରେ ଆଇନ କାନୁନକୁ ବଳି ଦିଆଯିବ କି, ଏ ଆଲୋଚନା କରିବା, କିନ୍ତୁ ଏବେ ସମୟ ହେଉଛି ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। କ୍ଷମତା ଲୋଭରେ ଆଇନ କାନୁନକୁ ବଳି ଦିଆଯାଇପାରିବ କି ଏବଂ ଦିଆଯାଇଛି କି, ବର୍ତ୍ତମାନ ପ୍ରସଙ୍ଗ। ଜୀବନ ବାବୁ, କ୍ଷମତା ଲୋଭରେ ସବୁ କିଛି ପରିବର୍ତ୍ତନ କରାଯାଇପାରିବ କି? କିଏ କେତେ ମାଇଲେଜ ନେବ, ବିଜୁ ଜନତା ଦଳ କେତେ ନେବ, ଭାରତୀୟ ଜନତା ପାର୍ଟି କେତେ ନେବ, ସେଥିପାଇଁ ଗୋଟେ ଯୁଦ୍ଧ କ୍ଷେତ୍ର ତିଆରି ହେଇଛି କି, ଯେଉଁଥିପାଇଁ ଏଭଳି ସମସ୍ୟା ଦେଖାଦେଉଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି? ରାଜ୍ୟ ସରକାର ଅନୁଭବ କରିପାରୁନାହାନ୍ତି ଯେ ବାସ୍ତବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, କେନ୍ଦ୍ରମନ୍ତ୍ରୀମାନଙ୍କୁ କେତେ ସୁରକ୍ଷା ଦିଆଯିବାର ଆବଶ୍ୟକତା ଅଛି। ଏସବୁ ରାଜନୈତିକ ଲୋଭ ଭିତରେ ହଜିଯାଇଛି କି?
ନିଶ୍ଚିତ ଭାବରେ କ୍ଷମତା ଲୋଭରେ ଯେଉଁ ଗୋଟେ ଲାଇନ୍ ଆପଣ କହିଲେ, କ୍ଷମତା ଲୋଭରେ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବରେ ବଳି ଦିଆଯାଇଛି। କେତେ ଉଦାହରଣ କହିବି, ଗୋଟିଏ ପରେ ଗୋଟେ ଯଦି ଉଦାହରଣ କହିବି, ଉଦାହରଣର ସେ ମାନେ ସମୟସୀମା ମଧ୍ୟ ସରିଯିବ, କିନ୍ତୁ ଉଦାହରଣ ଶେଷ ହେବ ନାହିଁ। ଆପଣ କେଉଁଠୁ ଆରମ୍ଭ କରିବେ? ଯେଉଁଟା ପ୍ରଭୁ ଭାଇ କହୁଥିଲେ, ଖଣି କୁହନ୍ତୁ, ପାଣି କୁହନ୍ତୁ, ଜମି କୁହନ୍ତୁ, ଚିଟ୍ଫଣ୍ଡ କୁହନ୍ତୁ, ଓସ୍କାର କୁହନ୍ତୁ, ଫିଲ୍ମ ଷ୍ଟାର କୁହନ୍ତୁ, ତାଙ୍କର ମନ୍ତ୍ରୀମାନଙ୍କ କଥା କୁହନ୍ତୁ, କିଏ ଲିପ୍ତ ନାହିଁ? କାହା ପାଇଁ ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉନାହିଁ? ସେ ଚିଟ୍ଫଣ୍ଡର ସଞ୍ଜୟ ଦାସ ବର୍ମା କଥା କୁହନ୍ତୁ, ତାଙ୍କର ଯେଉଁ ବିଧାୟକ ଆମର ସାଂସଦ ମୟୂରଭଞ୍ଜର ରାମଚନ୍ଦ୍ର ହାସଦା ଆଜି ବି ଜେଲରେ ଅଛନ୍ତି। ଏକ୍ସ MLA ସୁବର୍ଣ୍ଣ ନାୟକ ଆଜି ବି ଜେଲରେ ଅଛନ୍ତି। ପ୍ରଭାତ ତ୍ରିପାଠୀ ଜେଲରେ ଥିଲେ, ମୁକୁଳିଲେ। ସଞ୍ଜୟ ଦାସ ବର୍ମାଙ୍କୁ ଜବରଦସ୍ତ ରାଜ୍ୟ ସରକାର କାଳେ ବଦନାମ ହେଇଯିବ ବୋଲି ଅଟକାଇ ଦିଆହେଇଛି। ସିଦ୍ଧାନ୍ତ କଥା ଆସୁଛନ୍ତି, ଆପଣଙ୍କର ଅନୁଭବ ମହାନ୍ତି କଥା ଆସୁଛନ୍ତି।
ଅନୁଭବ ମହାନ୍ତି।
ପପୁ ପମ୍ପମ ତ ଭିତରେ ପଶିଗଲେ, ବିଧାୟକ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର। ତ ବିଜୁ ଜନତା ଦଳର କିଏ ତା ଭିତରେ ଦୁର୍ନୀତିରେ ନାହିଁ ଯେ ଆପଣ କାହାକୁ ଛାଡ଼ିବେ, କାହାକୁ ରଖିବେ? ରାଜ୍ୟ ସରକାର ସେ ପାଇଁ ଚୁପ୍ ହେଇକି ବସିଛନ୍ତି। ନବୀନ ପଟ୍ଟନାୟକ ଆଗରୁ ଯେଉଁ କହୁଥିଲେ ଟିକେ ଟିକେ କଥାରେ ଆଇନ ତା ବାଟରେ ଯିବ, ଟିକେ କିଏ କୋଉଠି ଆଲୋଚନା କରିଦେଲା, ପ୍ରଶାନ୍ତ ନନ୍ଦ, କମଳା ଦାସ ଭଳିଆ ମନ୍ତ୍ରୀକୁ ବଳି ପକେଇଥିଲେ। କେତେ ମନ୍ତ୍ରୀକୁ ନବୀନ ପଟ୍ଟନାୟକ ବଳି ଦେଇଛନ୍ତି, କିନ୍ତୁ ଏ 2 ବର୍ଷ ଶାସନ ଭିତରେ କାହାକୁ ରଖିବେ, କାହାକୁ ଛାଡ଼ିବେ?
ଅନେକ ଅନେକ ମନ୍ତ୍ରୀ ନେତା
ଅନେକ ମନ୍ତ୍ରୀ ନେତା ଯେତେବେଳେ ମାନେ ଏଇ କଥାରେ ଇନଭଲ୍ଭ ହେଇଛନ୍ତି, କାହାକୁ ରଖିବେ, କାହାକୁ ଛାଡ଼ିବେ, ତାଙ୍କ ଆଗରେ ବଡ଼ ପ୍ରଶ୍ନବାଚୀ ହେଇଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ଚିନ୍ତା କରିକି ପୁଣି ପଛେଇ ଆସୁଛନ୍ତି। ଶାସନ ଗାଦିରେ କାହାକୁ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ରଖିବେ, କାହାକୁ ଡିଜି କରିବେ, ଡିଜି ଡିଜି ଭିତରେ ଚାଲିଛି କଥା କଟାକଟି। କିଏ ଡିଜି, କେହି କାହାକୁ। ବର୍ତ୍ତମାନ ପୋଲିସ ବିଭାଗରେ ଆପଣମାନେ ଦେଖୁଥିବେ, ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ଡିଜି କାହାର କାହା ସାଙ୍ଗରେ ପଡ଼ୁନି। ଏଇ ଯେଉଁ ତିନିଟା ବିଭାଗ, ମୁଖ୍ୟ ବିଭାଗ, ଯିଏକି ରାଜ୍ୟ ସରକାରଙ୍କ ମୁଖ୍ୟ ରକ୍ଷା କବଚ, ଯିଏକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁ ଯିଏକି ଦାୟିତ୍ୱ ନେଇଛନ୍ତି, ତାଙ୍କ ତାଙ୍କ ଭିତରେ କାହା ସାଙ୍ଗରେ ପଟୁନି। ଡିଜି କୁହନ୍ତୁ, କ୍ରାଇମବ୍ରାଞ୍ଚ କୁହନ୍ତୁ, ଭିଜିଲାନ୍ସ କୁହନ୍ତୁ, ତିନି ତିନିଟା ଡିଜି ର୍ୟାଙ୍କର ଲୋକ କାହାର କାହା ସାଙ୍ଗରେ ସମନ୍ୱୟ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ କର୍ତ୍ତୃତ୍ୱ ନାହିଁ।
ଗୋଟେ ଫାଇନାଲ ଡିସିସନ ନେବା ପାଇଁ ସମୟ ଲାଗୁଛି।
କେତେବେଳେ ଭିଜିଲାନ୍ସ କହିଲାଣି ଯେ ମୁଁ ତାକୁ ଧରୁଛି ଗୌଡ଼କୁ, କେତେବେଳେ କହୁଛନ୍ତି କ୍ରାଇମବ୍ରାଞ୍ଚ କହୁଛି ମୁଁ ଦୌଡ଼ିବି ଧରିଛି। ପପୁ ପମ୍ପମ ମୁଁ ନିମାପଡ଼ାରୁ ଧରିଛି ବୋଲି କହୁଛନ୍ତି, ଧରା ହେଇଛି ସେ ପୁରୀରୁ। କିଏ କହୁଛନ୍ତି ସେ ନିମାପଡ଼ା ଧରିଛି। କାହାର କାହାର ସ୍ପଷ୍ଟୋକ୍ତି ବର୍ତ୍ତମାନ ଆସୁନାହିଁ। ତା ଛଡ଼ା ଆଜି ଯେଉଁ କଥାରେ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର ଆକ୍ରମଣ, କେନ୍ଦ୍ରମନ୍ତ୍ରୀଙ୍କ ଖୋଲାଖୋଲି ଆକ୍ରମଣକୁ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଦୁଃଖ ପ୍ରକାଶ କରୁନାହାନ୍ତି କି ସ୍ୱୀକାର କରୁନାହାନ୍ତି। ଆକ୍ରମଣ ହେବାର ନଥିଲା କି ଗୋଟେ କୌଣସି ବୁଝାମଣାରୁ ଯାହା ବି ହେଇଛି, ରାଜ୍ୟ ସରକାର ସେ ପାଇଁ କ'ଣ ଷ୍ଟେପ୍ ନେଇଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସାମାନ୍ୟ ଅଣ୍ଡାମାଡ଼ ଘଟଣାରେ ସାଙ୍ଗେ ସାଙ୍ଗେ ଜଣେ ଇନ୍ସପେକ୍ଟରକୁ ସସ୍ପେଣ୍ଡ କରାହେଉଛି, ସାଙ୍ଗେ ସାଙ୍ଗେ ଗୋଟେ ଡିଏସ୍ପିକୁ ବଦଳାଇ ଦିଆହେଉଛି, ସେ କଥାରେ ଆଜି ଗୋଟେ କେନ୍ଦ୍ରମନ୍ତ୍ରୀକୁ ଆକ୍ରମଣ ଘଟଣା କେତେ ଦିନ ଘଟିଲାଣି, ଆଜି ଗୋଟେ କନେଷ୍ଟବଳ ବି ସସ୍ପେଣ୍ଡ ହେଇନି। କିଛି ଲୋକଙ୍କୁ ଧରି ନେଇକି କହୁଛନ୍ତି ଯେଉଁମାନେ ଆକ୍ରମଣ କରୁଛନ୍ତି ଆମେ ଧରୁଛୁ। ଆରେ ତୁମ ବିଧାୟକ କୁଆଡ଼େ ଗଲେ, ତୁମ ମନ୍ତ୍ରୀ କୁଆଡ଼େ ଗଲେ? ଯେଉଁମାନେ ଆକ୍ରମଣ ନେତୃତ୍ୱ ନେଉଥିଲେ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ? ସେ ଜିଲ୍ଲାପାଳ ଏସ୍ପି ସେଠି କ'ଣ କରୁଥିଲେ? ତାଙ୍କୁ କ'ଣ ମୁଖ୍ୟମନ୍ତ୍ରୀ ହିସାବରେ ତାଗିଦ କରିଛ? ବର୍ତ୍ତମାନ ସୁଦ୍ଧା ତାଙ୍କୁ ତାଗିଦ କଲଣି କି? ବର୍ତ୍ତମାନ ସୁଦ୍ଧା ତାଙ୍କଠୁ ରିପୋର୍ଟ ମାଗିଲଣି କି? ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, କି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ କରାଯାଇଛି, ଏ କଥା ରାଜ୍ୟ ସରକାର ଉପଲବ୍ଧି କଲେଣି କି? ଯଦି ଉପଲବ୍ଧି କରିଛନ୍ତି ତାହେଲେ ପ୍ରକାଶ କରୁନାହାନ୍ତି କାହିଁକି? ତାହେଲେ ରାଜ୍ୟ ସରକାର ଆଜି ଜନସାଧାରଣଙ୍କୁ କିଭଳି ଭାବରେ ସାମ୍ନା କରିବେ, ଇଏ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଗରେ ପ୍ରଶ୍ନବାଚୀ। ତାଙ୍କ ମନ୍ତ୍ରୀକୁ ସୁରକ୍ଷା ଦେବେ ନା ଚିଟଫଣ୍ଡର ଦୁର୍ନୀତିକାରୀକୁ ସୁରକ୍ଷା ଦେବେ ନା ତାଙ୍କର ଜିଲ୍ଲାପାଳ ଏସ୍ପି ମାନଙ୍କୁ ସୁରକ୍ଷା ଦେବେ, ଯେଉଁମାନଙ୍କ ଜରିଆରେ ସେ ଶାସନ ଚଲାଉଛନ୍ତି ତାଙ୍କୁ ସୁରକ୍ଷା ଦେବେ? କାହାକୁ ସୁରକ୍ଷା ଦେବେ? ନା ଜନସାଧାରଣଙ୍କୁ ସୁରକ୍ଷା ଦେବେ ନା କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବେ? ରାଜ୍ୟ ସରକାର ବର୍ତ୍ତମାନ ପଜଲ ହେଇଯାଇଛନ୍ତି, କ'ଣ କରିବେ କ'ଣ ନାହିଁ, ଦିଶାହୀନ ଭାବରେ ରାଜ୍ୟ ସରକାର ଚାଲିଛି। ତେଣୁ ଏ ରାଜ୍ୟବାସୀ ଆଗାମୀ ଦିନରେ ଏସବୁ କଥାର ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏହି ମର୍ମରେ ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି। ରାଜ୍ୟରେ ଘଟିଥିବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବରେ ଜନସାଧାରଣଙ୍କ ପାଖକୁ ନିଆଯିବ ଏବଂ ଜନସାଧାରଣଙ୍କ ମାଧ୍ୟମରେ ତାର ମୁକାବିଲା କରାଯିବ, ସେ ପାଇଁ ଭାରତୀୟ ଜନତା ପାର୍ଟି ନିଜକୁ ପ୍ରସ୍ତୁତ କରୁଛି।
ସୁଲତା ମ୍ୟାଡାମ, ଅଡୁଆରେ ପଡ଼ିଛନ୍ତି ଆପଣଙ୍କ ସରକାର।
ମୁଁ କୋଉଠି ଭାବିପାରୁନି ଅଡୁଆ, ମୁଁ ବୁଝି ବି ପାରୁନି ଅଡୁଆଟା କୋଉଠି ଆସିଲା।
ସବୁ ଠିକ୍ ଚାଲିଛି।
ଗୋଟେ ଜିନିଷ ହଉଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କି ନାହିଁ, ସେଟା ଯୋଉଟା କହିଲେ ସେଟା ତ ସାଧାରଣ ଲୋକେ କରିବେ, ଜବାବ ଦେବେ ନିଶ୍ଚିନ୍ତ ଭାବରେ। ଗୋଟେ କାହାକୁ କୌଣସି ଗଣତନ୍ତ୍ର ରାଷ୍ଟ୍ରରେ କୌଣସି ଦଳକୁ ନା ସଭା ସମିତି ମନା, ନା ବିରୋଧ ମନା, ନା କୌଣସି ଜାଗାରେ ରାଜଭବନ ଘେରାଉ କରିବା ମନା, ନା କ'ଣ କରିବା, ଯେଝା ବାଟରେ ଯେଝା ତାଙ୍କର ରାଜଭବନ ଘେରାଉ କରୁଛନ୍ତି ଯୋଉ ବାଟରେ। ମୁଁ ଜାଣିଛି ସେ ଯୋଉଟା ନାଇଁ, ନାଇଁ, ଯୋଉଟା ସେ ନିଜେ କହିଲେ, ନିଶ୍ଚୟ ଠିକ ଚାଲିଛି, କୌଣସି ଜାଗାରେ ଭୁଲ ଚାଲିଛି ବୋଲି ମୁଁ ଜାଣିନି।
ନାଇଁ, ଆପଣଙ୍କୁ ଲାଗୁଛି ଯେ ଆଇନ କାନୁନ ସବୁ କିଛି ଠିକଠାକ ଚାଲିଛି?
ଗୋଟେ
ଏତେ ପ୍ରେସରାଇଜ ପରେ ପପୁ ଗିରଫ ହଉଛନ୍ତି।
ନାଇଁ, ପ୍ରେସରାଇଜ ପରେ କଣ ପପୁ କଣ ଗୋଟେ ଆରମ୍ଭରୁ ଆମେ କହୁଥିଲୁ ପପୁ ଗିରଫ ହବ।
ବର୍ତ୍ତମାନ ସୁଦ୍ଧା ମୋତିଲାଲ ଗୌଡ଼ଙ୍କ ସହିତ କେଉଁ କେଉଁ ନେତାମାନଙ୍କର ସମ୍ପୃକ୍ତି ଅଛି, ଏ କଥା ଯେତେବେଳେ ଗଣମାଧ୍ୟମରେ ବାହାରୁଛି, ସେମାନଙ୍କୁ ତଦନ୍ତ ପ୍ରକ୍ରିୟାକୁ ନିଆଯାଉନି, ତଦନ୍ତ ପରିସର ଭିତରକୁ ନିଆଯାଉନି।
ନାଇଁ, ଯଦି ନେତାମାନଙ୍କର
ସଞ୍ଜୟ ଦାସ ବର୍ମା।
ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ।
କେବେ ମ୍ୟାଡାମ କାର୍ଯ୍ୟାନୁଷ୍ଠାନ ହବ?
ଗୋଟେ ନେତାଙ୍କର ଯଦି ନାହିଁ କେମିତି କରିବେ?
ତାଙ୍କ ନାଁରେ bar association, Nayagarh bar association resolution pass କରିକି ହାଇକୋର୍ଟ ବାରକୁ ପଠେଇ ସାରିଲାଣି। ରାଜ୍ୟର ଆଇନ ମନ୍ତ୍ରୀ ଲାଭଜନକ ପଦବୀରେ ଥାଇ ମଧ୍ୟ ସେ ନିଜର ଆଡଭୋକେଟ ଲାଇସେନ୍ସ ବର୍ତ୍ତମାନ ସୁଦ୍ଧା ସରେଣ୍ଡର କରିନାହାନ୍ତି। ଏ କଥାକୁ ସୁଲତା ମ୍ୟାଡାମ କଣ କହିବେ କୁହନ୍ତୁ?
ନାଇଁ, ଶୁଣନ୍ତୁ, ଯୋଉଠି ଯଦି ସେଟା ସରେଣ୍ଡର କରିବାର ବ୍ୟବସ୍ଥା ଥିବ ସେ ନିଶ୍ଚୟ କରିବେ, କରିନାହାନ୍ତି ଯଦି କରିବେ।
ନାଇଁ, ସେଥିପାଇଁ ତ କ୍ଷମତା ଲୋଭ ଏତେ ଘାରିଛି ଯେ ଆଇନ କାନୁନ ସେଠି ବଳି ପଡି ଯାଉଛି।
ସେଟା କେମିତି କରିବେନି? ନାଇଁ, ଲୋଭ ନାଇଁ, ଗୋଟେ ଜିନିଷ ହଉଛି ଆ ଦେହରେ କ୍ଷମତାର ଲୋଭର କିଛି ନାହିଁ। କୌଣସି ଲୋକ ତମେ ଯଦି କହିବ ଯେ ଏଇ ଯୋଉ ଜିନିଷ ହେଲା ଆ ଦେହରେ କ୍ଷମତା ଲୋଭ ହେଲା, କିଛି କାର୍ଯ୍ୟାନୁଷ୍ଠାନ ହେଲାନି, ବରଗଡ଼ କଥାରେ ଠିକ କାର୍ଯ୍ୟାନୁଷ୍ଠାନ ହେଇଛି ଆଉ ହବ ମଧ୍ୟ। ଯଦି ମୁଁ କହିଲି ଯଦି ନିଶ୍ଚିତ ଭାବରେ କୋଉମାନେ ବି ସମ୍ପୃକ୍ତ ତା ଦେହରେ ଥିବେ, ରିପୋର୍ଟ ଆସିଲେ ହବ। ଆଉ ଯୋଉଟା କହିଲେ ଚିଟ୍ ଫଣ୍ଡ ରିପୋର୍ଟ ଆସିବା କଥା ଆସିବ, ଯୋଉ ଟାଇମ ଫ୍ରେମ୍ ଦିଆହେଇଛି ସେ ଭିତରେ ଆସିବ।
ରିପୋର୍ଟ କେବେ ଆସିବ?
ମ୍ୟାଡାମ, ଆପଣ ସ୍ପଷ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଛି, ଅଭିଯୋଗ କ'ଣ ପୁରା ସ୍ପଷ୍ଟ ଗଣମାଧ୍ୟମରେ ଏକ ତ ପ୍ରମାଣିତ ତଥ୍ୟ ମଧ୍ୟ ଆସୁଛି ଯେ ଓସ୍କାର ଚିଟଫଣ୍ଡ କାରବାରରେ ଆପଣଙ୍କ ଦଳର ଦୁଇ ଦୁଇ ଜଣ ସାଂସଦଙ୍କ ସମ୍ପୃକ୍ତି ଅଛି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିଙ୍କର। ତାଙ୍କ ବିରୁଦ୍ଧରେ କୌଣସି
ଗୋଟେ ଜିନିଷ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ଯେତେବେଳେ ଗୋଟେ ଚିଟଫଣ୍ଡ ଇସ୍ୟୁଜରେ ସବୁ ଜିନିଷ ବହୁ ଜାଗାରେ ସିବିଆଇର ଇଏ ଅଛି, ଯଦି ଇନକ୍ୱାରି ହବ ଆଉ ଯଦି ତାଙ୍କ ଏଗେନଷ୍ଟରେ ସେଇଟା ସତ୍ୟ ଥିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ। ମୁଁ ଭଲ ଭଲ ଭାବେ ଜାଣିଛି
ମ୍ୟାଡାମ, ସାଧାରଣ ଜନତାଙ୍କ ପାଇଁ ଆଇନ ଅଲଗା, ନେତା
ନାଇଁ, କୋଉଠି ଆଇନ ଅଲଗା ହେଇନି। ନେତାଙ୍କ ପାଇଁ ଆଇନ ଅଲଗା ନେତାଙ୍କ ପାଇଁ ଯଦି ଆଇନ ଅଲଗା ହେଇଥାନ୍ତା, ଆମ ନେତା ଭିତରେ ଆଜି ବି ଆମର ନେତା ଯୋଉମାନେ କହିଲେ ଯେ ସେମାନେ ଭିତରେ ଅଛନ୍ତି, ଭିତରେ ନଥାନ୍ତେ।
ସାମାନ୍ୟ ପଚରା ଉଚରା ବି ହଉନି, ମ୍ୟାଡାମ। ତଦନ୍ତ କି ବାଟରେ ଯାଉଛି?
ନେତାଙ୍କ ପାଇଁ କୌଣସି ଜାଗାରେ ଆଇନ ବିଜୁ ଜନତା ଦଳର ଅଲଗା ନୁହେଁ।
ତାହେଲେ ଘଣ୍ଟ କାହିଁ ଗୋଡା ହଉଛି, ମ୍ୟାଡାମ?
ଗୋଟେ ଜିନିଷ ଅଛି, ଶୁଣ, ଗୋଟେ ଜିନିଷ ଆମେ ଯଦି କହିବା ଯେ ଫିଲ୍ମ ଷ୍ଟାର ଯୋଉମାନେ ଅଛନ୍ତି ଚିଟଫଣ୍ଡ ଲାଗିଥିବା ପଇସାରେ କରିନାହାନ୍ତି, ବିଜେପିରେ ଯେ ପିଣ୍ଟୁ ନନ୍ଦ ଅଛନ୍ତି, ପିଙ୍କି ପ୍ରଧାନ ଅଛନ୍ତି, ସିଏ ନିରଞ୍ଜନ ରାଣାଙ୍କ ଫିଲ୍ମ କରିନାହାନ୍ତି? ନିରଞ୍ଜନ ରଣା କଣ ଚିଟଫଣ୍ଡରେ- ଆରେ ନିରଞ୍ଜନ ନିରଞ୍ଜନ ରଣାଙ୍କର ଫିଲ୍ମରେ ପୁଣି ଚିଟଫଣ୍ଡର ପଇସା ଲାଗିଛି ନା ଲାଗିନି?
ତାଙ୍କୁ ତଦନ୍ତ ପରିସରଭୁକ୍ତ ନେବାର ଦାୟିତ୍ୱ କାହାର? କ୍ରାଇମବ୍ରାଞ୍ଚ ଆପଣଙ୍କର? ଠିକ ଅଛି। ତଦନ୍ତ ହବା ଦରକାର, ଦୋଷୀକୁ ଦଣ୍ଡ ମିଳିବା ଦରକାର।
ତ ଗୋଟେ ନାଇଁ, ଯେତେବେଳେ ଇନକ୍ୱାରି ତା ବାଟରେ ଚାଲିଛି, ନିଶ୍ଚିତ ନାଇଁ, ଆକ୍ସନଟା କେମିତି ଆକ୍ସନଟା କଣ ତମେ କହିଲେ ନା?
ବିଜେପି କହୁଛି କି ଯେ ପିଣ୍ଟୁ ନନ୍ଦ, ପିଙ୍କି ପ୍ରଧାନଙ୍କୁ ଛାଡି ଦିଆଯାଉ।
ନାଇଁ, ଗୋଟେ ଗୋଟେ ଜିନିଷ
ଆମେ ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିଙ୍କୁ ଦେଇଦେବୁ।
ଆମେ ଏତେ ତଳ ସ୍ତରକୁ ଯାଇକି କାହାକୁ ପର୍ସନାଲି କହୁନା କିଏ ଛାଡୁ। ଯେତେବେଳେ ଇନକ୍ୱାରି ଚାଲୁଛି ତା ବାଟରେ ନିଶ୍ଚିତ ଭାବରେ ଯାହାର ବି ପଡିବ, ଯିଏ ବି ପଡିବ, ସେ ବାହାରିବ।
ଇନକ୍ୱାରି ଦେଖିବାକୁ ମିଳୁନି କାହିଁକି?
କାହିଁ ଦେଖିବାକୁ ମିଳିବ? କାର୍ଯ୍ୟାନୁଷ୍ଠାନ ହବା ଦରକାର। ତମେ ଇନକ୍ୱାରି ଯେବେ ଇନକ୍ୱାରି ରିପୋର୍ଟ ଆସିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।
କାର୍ଯ୍ୟାନୁଷ୍ଠାନ କେବେ? ସାଧାରଣ ଜନତା ଏଇଟା
ନୋଟିସ ମଧ୍ୟ ପଠାଇନି।
ନାଇଁ,
ତାଙ୍କ ନାଁରେ ନୋଟିସ ମଧ୍ୟ, ଏତେ ଅଭିଯୋଗ ଆସିଲା ପରେ ବି ନୋଟିସ ପଠାଇନି।
ସାଧାରଣ ନୋଟିସ ବି ପଠାଅ।
ନୋଟିସଟା କଣ ଆପଣଙ୍କ ଦେଖେଇ ପଠାବ? କଣ କାର୍ଯ୍ୟାନୁଷ୍ଠାନ ହବ? କାର୍ଯ୍ୟାନୁଷ୍ଠାନ ଯେତେବେଳେ ହୁଏ, ତା ରିପୋର୍ଟଟା ଲୋକ ନିଶ୍ଚିତ ଭାବରେ ହଉଥିବ।
ଭିତରିଆ କାର୍ଯ୍ୟାନୁଷ୍ଠାନ ଭିତରିଆ କାର୍ଯ୍ୟାନୁଷ୍ଠାନ ହଉଛି ପ୍ରଭୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହବ।
କିଭଳି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଛୁଆ ଯଦି ନ କାନ୍ଦିବ ତାହେଲେ ମା କ୍ଷୀର ଦେବନି। ସେଭଳି ଭାବରେ ଆଜି ଯେଉଁ ଆମେ ଆଲୋଚନା କରୁଛନ୍ତି ପପୁ ପମ୍ପମ୍ ବା କ'ଣ ଗୌଡ଼, ଏଇ ଯେଉଁ ସବୁ ହେଇଛି, ଇଏ ଜନମତ ଚାପ ହେଉ ବା ଗଣସଂଗଠନ ବା ଗଣମାଧ୍ୟମ ବା ବିରୋଧୀ ଦଳ ଯିଏ ହଉ, ଏସବୁର ଚାପର ଯଦି ଉପଯୁକ୍ତ ଭାବେ ଚାପ ସୃଷ୍ଟି କରିପାରିନଥାନ୍ତେ, ଯାହାକୁ ଅନ୍ୟର୍ଥରେ କହିବାକୁ ଗଲେ ଯେ ଲୋକ ଯଦି ସଜାଗ ବା ସଚେତନ ନ ହେବେ ଠିକ୍ ଭାବରେ, ତାହେଲେ ସରକାର ବା ପ୍ରଶାସନ ଯିଏ ବି ହେଲେ ସିଏ ଏଭଳି ଭାବରେ ନିଜେ ବାଟ କାଟିକି ଚାଲିଯିବା ପାଇଁ ଚେଷ୍ଟା କରିବ। କାହିଁକିନା କେହି କେବେ ଅପମାନିତ ବା ବଦନାମ ହେବା ପାଇଁ ଚାହାନ୍ତିନି ବା ନିଜ ଆଙ୍ଗୁଳି ନିଜ ଆଖିକୁ ନିଜ ଆଙ୍ଗୁଳି ଯାଏନି। ସେଭଳି ଭାବରେ ପ୍ରଶାସନର ଯାହା ତ୍ରୁଟି ବିଚ୍ୟୁତି, ସେ ନିଜେ କ'ଣ କେବେ ଚାହିଁବ ସେ ଜିନିଷକୁ ଯେ ହଁ ଏଇଟା ଭୁଲ ହେଉଛି, ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାକୁ ନିଜେ କରେକ୍ଟିଭ ମେଜର ବା ସଂସ୍କାରମୂଳକ ପଦକ୍ଷେପ ନେବନି। ଏଣୁ ଗଣତନ୍ତ୍ରରେ ଏ ବ୍ୟବସ୍ଥା ରହିଛି ଯେ ବିରୋଧୀ ଦଳ ବା ଗଣସଂଗଠନ ବା ଗଣମାଧ୍ୟମ ଏସବୁ ତ୍ରୁଟି ବିଚ୍ୟୁତିକୁ ସମାଲୋଚନା କରିବେ, ନିନ୍ଦା କରିବେ, ଲୋକଲୋଚନକୁ ଆଣିବେ, ପର୍ଦ୍ଦାଫାଶ କରିବେ ଏସବୁ ଦୁର୍ନୀତି ଭ୍ରଷ୍ଟାଚାରର। ଏଣୁ ଉପଯୁକ୍ତ ଭାବେ ଚାପ ସୃଷ୍ଟି ହେବ ଠିକ୍ ଗୋଳାରେ ଚାଲିବା ପାଇଁ, ସରକାରଙ୍କୁ ଠିକ୍ ଗୋଳାରେ ଚାଲିବା ପାଇଁ ବା ପ୍ରଶାସନ ଠିକ୍ ବାଟରେ ଚାଲିବା ପାଇଁ, ଏଇଥିପାଇଁ ବିରୋଧୀ ଦଳ ବା ଗଣସଂଗଠନ, ଗଣମାଧ୍ୟମ ଏସବୁ ଭୂମିକା ରହିଛି। କେଉଁଠି ନା କେଉଁଠି ଖିଲାଫ ହେଉଛି ବା ଯଥାର୍ଥ ଭାବରେ ଚାପ ସୃଷ୍ଟି କରାଯାଇ ପାରୁନଥିଲା। ଏଣୁ ବର୍ତ୍ତମାନ ବାଧ୍ୟ ହେଉଛନ୍ତି ସରକାର, ଯଦି ଉପଯୁକ୍ତ ଚାପ ସୃଷ୍ଟି କରାଯିବ ତାହେଲେ ବାଧ୍ୟ ହେବେ। ଯେତେ ୟା ପୂର୍ବରୁ ଯେତେ ଇଏ ଥିଲେ ବି ଏଇକ୍ଷଣି କାହିଁକି ହେଇପାରିଲା ନାହିଁ? ଆପଣ ଦେଖନ୍ତୁ, ପପୁ ପମ୍ପମ୍କୁ ଯାହା କହୁଥିଲେ ଏସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଇଏ ଆସ୍ତେ ଆସ୍ତେ ଲୋକଲୋଚନକୁ ଆସୁଛି। କିଭଳି ଭାବରେ ସେ ନିମାପଡ଼ାରେ ଗିରଫ ହେଲେ ବୋଲି କୁହାଗଲା, ତାପରେ ପୁଣି କୁହାଗଲା ନୀଳାଚଳ ଆପାର୍ଟମେଣ୍ଟରେ, ଏସବୁ କ'ଣ ପାଇଁ? ଲୋକ ଆସ୍ତେ ଆସ୍ତେ ସଚେତନ ହେବା ଫଳରେ ବା ଗଣମାଧ୍ୟମ ସକ୍ରିୟ ବା ଗତିଶୀଳ ହେବା ଫଳରେ, ଗଣସଂଗଠନ ଗୁଡ଼ିକ ଅତ୍ୟନ୍ତ ଚଳଚଞ୍ଚଳ ହେବା ଫଳରେ ବା ବିରୋଧୀ ଦଳ ତତ୍ପର ହେବା ଫଳରେ ଏସବୁ ବାଧ୍ୟ ହେଲା ପ୍ରଶାସନ ତାକୁ ଆଣିବା ପାଇଁ। ସେଭଳି ଭାବରେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ନିଜର ଅଧିକାର ସାବ୍ୟସ୍ତ କରିବା ପୂର୍ବରୁ ବା ଦାବି କରିବା ପୂର୍ବରୁ ନିଜର ଅଧିକାର ବା କର୍ତ୍ତବ୍ୟ ବି ଜାଣିବା ଦରକାର। ମୁଁ ଆପଣଙ୍କୁ ଯେମିତି ଭାବରେ କହିଲି, ବିରୋଧୀ ଦଳ ଠିକ୍ ଅଛି ବରଗଡ଼ ପ୍ରସଙ୍ଗକୁ ଇଏ କରିଛି, ତ ପ୍ରଥମରୁ କରିବା କଥା ଯେ ଏଠି ଜିଲ୍ଲା ପ୍ରଶାସନ ରହିଲେ ବା ଜିଲ୍ଲା ପୋଲିସ ଯଦି ରହିବ ତାହେଲେ କିଭଳି ଭାବରେ ଇଏ ହେବ, ମାନେ ତାଙ୍କ ବିରୁଦ୍ଧରେ, କାହିଁକିନା ଇଏ ତ ଖିଲାପ ହେଇଛି, ତଦନ୍ତ କେମିତି ହେବ? ଏଇ ପ୍ରସଙ୍ଗ ଗୁଡ଼ିକ ଠିକ୍ ଭାବରେ ନ ଧରି ପାରିଲେ ହେବ ନାହିଁ। ଆପଣଙ୍କର 2 ମାସ ହେବ ତଦନ୍ତ, RDC inquiry. RDC inquiry ପ୍ରଥମ କଥା ହେଲା ସିଏ ଗୋଟେ ପ୍ରଶାସନିକ, ସିଏ ପ୍ରକୃତରେ ଗୋଟେ ଆପଣ ଯିଏ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ବା ଯିଏ ତାଙ୍କ ବିରୁଦ୍ଧରେ କ'ଣ ଦେଇପାରିବ, MLA ତାଙ୍କ ବିରୁଦ୍ଧରେ ଦେଇପାରିବ RDC? କାହିଁକିନା ସେ ପୁରା ତାଙ୍କ ଅଧୀନସ୍ଥ କର୍ମଚାରୀ। ଏଣୁ ଇଏ ଗୋଟେ ନିଷ୍ପକ୍ଷ ସଂସ୍ଥା ନୁହେଁ। ମୁଁ ଖାଲି ଆଉ ଗୋଟିଏ କଥା ଶେଷରେ କହିବା ପାଇଁ ଚାହେଁ, ବିତିହୋତ୍ର ଘଟଣାରେ 7 ଦିନ ଭିତରେ ଫାଷ୍ଟ ଟ୍ରାକ୍ କୋର୍ଟରେ ଶୁଣାଣି ହେଇ ଜଜମେଣ୍ଟ ହେଇଗଲା ବା ବିଚାର ହେଇଗଲା। ଗୋଟେ ଐତିହାସିକ ନିଷ୍ପତ୍ତି। 7 ଦିନ ଭିତରେ ଗୋଟେ ଜର୍ମାନ ଯୁବତୀ ଦୁଷ୍କର୍ମ କରାଗଲା, ତାର ହେଇଗଲା, ରାୟ ଦିଆଯାଇପାରିଲା।
ଏଠି 2 ମାସ ନେଇଯିବ ପୁଣି କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଇଏ। ଏଣୁ ଇଏ କେତେ ବଡ଼ ଗୁରୁତର ଘଟଣା। ମୁଁ ଭାବୁଛି ଆହୁରି ଆବଶ୍ୟକତା ରହିଛି ପ୍ରତିପକ୍ଷ ବା
କିଭଳି ଭାବେ ଈର୍ଷାନ୍ୱିତ
ବିରୋଧୀ ଦଳର ଆହୁରି ଅଧିକ ତତ୍ପରତା।
ଆଉ ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ।
ଅଧିକ ତତ୍ପର ହେବାର ବିରୋଧୀ ଦଳ ଆହୁରି ଆବଶ୍ୟକତା, ଜରୁରୀ ଆବଶ୍ୟକତା ରହିଛି। ତା ନହେଲେ ନ୍ୟାୟ ମିଳିବନି।
କେନ୍ଦ୍ରୀୟ ଯୋଜନା କିଭଳି ଭାବେ କାର୍ଯ୍ୟକାରୀ କରିବାର ଯୋଉ ଆନ୍ତରିକତା ରାଜ୍ୟ ସରକାରଙ୍କ ଭିତରେ ନାହିଁ, ତାର ଏକ ବଡ଼ ଉଦାହରଣ ହେଉଛି ଯେ କେନ୍ଦ୍ର ସରକାର ଯୋଉ ଗ୍ୟାସ ଯୋଜନା କରିଛନ୍ତି, ଉଜ୍ଜଲା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗରିବ ମହିଳାମାନେ, ପ୍ରତ୍ୟେକ ମହିଳାମାନେ ଗ୍ୟାସ ବ୍ୟବହାର କରିପାରିବେ ଆଉ କାଠ ଚୁଲିରେ ରୋଷେଇ କରିବେ ନାହିଁ। ଏଇ ଯୋଉ ନାରା କେନ୍ଦ୍ର ସରକାରଙ୍କର, ଏଇ ଯୋଉ ଯୋଜନା କିଭଳି ଭାବେ ଏଇ ଯୋଜନାରେ ବିଭ୍ରାଟ ତିଆରି ହେଉଛି, ତାର ଏକ ବଡ଼ ଉଦାହରଣ ହେଉଛି ଯେ ବର୍ତ୍ତମାନ ବିଜୁ ଜନତା ଦଳର କିଛି ନେତା ଗାଁ ଗାଁରେ ପ୍ରଚାର ଆରମ୍ଭ କଲେଣି, ଯେଉଁମାନେ ଉଜ୍ଜଲା ଯୋଜନାରେ ସାମିଲ ହେବେ କିମ୍ବା ଗ୍ୟାସ୍ ଆଣିବେ ସେମାନଙ୍କୁ ଆଉ କିରୋସିନ ମିଳିବ ନାହିଁ। ଏବଂ ଯେଉଁଭଳି ଭାବେ ଆପଣ ଦେଖିବେ ଗାଁ ଗହଳିରେ ବିଦ୍ୟୁତର ଅବସ୍ଥା, ଯଦି ଆପଣ କିରୋସିନ ନ ଆଣିବେ ତାହେଲେ ଆପଣଙ୍କ ଘରେ ଲଣ୍ଠନ ଜଳିବ ନାହିଁ। ଏ ଭୟ ମଧ୍ୟ ସାଧାରଣ ଜନତାଙ୍କ ଭିତରେ ତିଆରି ହେଲାଣି। ଯଦି ଆମେ ଗ୍ୟାସ୍ ନେଉଛେ ତାହେଲେ କିରୋସିନ ଦେବା ରାଜ୍ୟ ସରକାର ବନ୍ଦ କରିଦେବେ। କିଭଳି ଭାବେ ଆନ୍ତରିକତା ଅଛି ରାଜ୍ୟ ସରକାରଙ୍କର କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟ କରିବା ପାଇଁ, ଏ କଥାରୁ ପୁରା ସ୍ପଷ୍ଟ ହେଉଛି ଯେ କିଭଳି ଭାବେ ରହିଛି ଆନ୍ତରିକତା। ଜୀବନ ବାବୁ, ଶେଷ ପ୍ରତିକ୍ରିୟା। ଇଏ ଗୋଟେ ପ୍ରକାର ଈର୍ଷା ନୁହେଁ କି? କେନ୍ଦ୍ରୀୟ ଯୋଜନା ରାଜ୍ୟ ସରକାରଙ୍କର ଯୋଜନା ନୁହେଁ, ଏ ପ୍ରଚାର ହେଉଛି।
କେନ୍ଦ୍ର ସରକାରଙ୍କର 2 ବର୍ଷର ସଫଳତା ଯେଉଁଭଳି ଭାବରେ ଆଜି ପ୍ରଚାର କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶ ବୁଲୁଛନ୍ତି, ଏଇଭଳି ଭାବରେ ଓଡ଼ିଶାରେ ମଧ୍ୟ ମାନେ ସବୁ ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀମାନେ ବୁଲୁଛନ୍ତି। ଏ ବିକାଶ ପ୍ରକୃତରେ ଯଦି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଭୟଭୀତ ହେବା ସ୍ୱାଭାବିକ। ସେଥିପାଇଁ ସେ ଜାଣିଶୁଣି ବିଭିନ୍ନ ଯୋଜନାକୁ ବିଭ୍ରାଟ କରିବା ପାଇଁ ଏ ଯେଉଁ କଥା ଆପଣ କହିଲେ, ଉଜାଲା ବଦଳରେ କିରୋସିନ ମିଳିବ ନାହିଁ, ଏଭଳି ବିଭ୍ରାଟ ଆରମ୍ଭ କରିଛନ୍ତି। କିନ୍ତୁ ଜନସାଧାରଣ ଉଚିତ ଭାବରେ ତାର ଜବାବ ଦେବେ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଆଗାମୀ ଦିନରେ ଆପଣମାନେ ଦେଖିବେ, ଯଦି ରାଜ୍ୟ ସରକାର ଆ ପାଇଁ ଦାୟିତ୍ୱବାନ ନ ହୁଅନ୍ତି, ଆଗାମୀ ଦିନରେ ତାକୁ ବହୁମୂଲ୍ୟ ଦେବା ପାଇଁ ପଡ଼ିବ।
ସୁଲତା ମ୍ୟାଡ଼ାମ, ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକ ଉନ୍ନତି କରିବା ଦରକାର। ଲୋକଙ୍କ ପାଖରେ ପ୍ରତ୍ୟେକ ଯୋଜନା ପହଞ୍ଚିଲେ ଲୋକ ନିଜେ ସ୍ୱାବଲମ୍ବୀ ହେଇପାରିବେ। ଏ ଆନ୍ତରିକତା କାହିଁକି ନାହିଁ ଯେ କେବଳ କାଳେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେଲେ ଭାରତୀୟ ଜନତା ପାର୍ଟି ଶ୍ରେୟ ନେବ, ଏ ମନୋଭାବ କାହିଁକି? ଏ ପ୍ରଚାର, ମିଥ୍ୟା ପ୍ରଚାର କାହିଁକି କରାଯାଉଛି ଗ୍ରାମାଞ୍ଚଳରେ ଯେ ଯେଉଁମାନେ ଉଜାଲା ଗ୍ୟାସ୍ ନେବେ ସେମାନଙ୍କୁ ଆଉ କିରୋସିନ ମିଳିବ ନାହିଁ?
କେହି ପ୍ରଚାର କରୁନାହାନ୍ତି, କେହି ପ୍ରଚାର କରୁନାହାନ୍ତି ଏ ବିଷୟରେ, କେହି କୌଣସି ଜାଗାରେ ମୁଁ ବି ଆଜି ପର୍ଯ୍ୟନ୍ତ ଶୁଣିନି। ଆଉ ଗୋଟେ ଜିନିଷ ହେଉଛି ଯେ ବିକାଶ କଥା କହୁଛନ୍ତି, କୋଉ ବିକାଶଟା କରିଛନ୍ତି ଆଜ୍ଞା ଆମେ ଓଡ଼ିଶା ପାଇଁ? ଆମେ ଟିକେ ଦେଖୁ, ଓଡ଼ିଶା ବିକାଶଟା ଖାଲି କାଗଜ ପତ୍ରରେ,
16 ବର୍ଷର ହିସାବ ମୁଖ୍ୟମନ୍ତ୍ରୀ ଦଉନାହାନ୍ତି କାହିଁକି?
କାଗଜ ପତ୍ରରେ ବିକାଶଟା ହୁଏନି, ଭାଷଣବାଜିରେ ବିକାଶ ହୁଏନି। ସେ ତାଙ୍କୁ ଖରାପ ଲାଗିବା କଥା, ତାଙ୍କ ବିକାଶ ସମାବେଶକୁ ନିଜେ ଦିଲ୍ଲୀପ ରାୟ ତାଙ୍କର ବିରୋଧ କଲେ ଆଉ ଗଲେନି। ଆଉ କି ବିକାଶ କଥା କହୁଛନ୍ତି? ତାଙ୍କ ଦଳର ଲୋକ, ତାଙ୍କ ଦଳର ବିଧାୟକ ରାଉରକେଲାର ସମାବେଶ, ବିକାଶ ସମାବେଶକୁ ଗଲେନି, ବିକାଶ ସମାବେଶ ଭଣ୍ଡୁର କରିଦେଲେ।
ବିକାଶ ସମାବେଶ ହେଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କଲେ, ସେ ଗୋଟିଏ ଦାବି ରାଉରକେଲାରେ ମେଡିକାଲ କଲେଜର ଦାବିଟା ରଖିଥିଲେ, ନିଜ ଦାବି ପାଇଁ ସେ ବୈଠକ ଗଲେନି।
ଦାବି କରିଥିଲେ,
ସେ ଗୋଟିଏ ଦାବି ପାଇଁ
ଅଭିମାନ କରିବା ମ୍ୟାଡାମ, ଦଳ ଭିତରେ ଜଣେ ବିଧାୟକ ଅଭିମାନ କରିବା
କିଛି ବଡ଼ କଥା ନୁହଁ।
ଭିତରେ ଯଦି କାର୍ଯ୍ୟକ୍ରମ କଲେନି ସେଟା ଅଭିମାନରେ ଯାଏନି, ବିରୋଧରେ ଯାଏ, ବିଲକୁଲ ଅଭିମାନରେ ଯାଏନି ସେଟା।
ସାଧାରଣ ଜନତାଙ୍କର ମ୍ୟାଡାମ, ସାଧାରଣ
ଓ ତମେ ପଣ୍ଡିତଙ୍କ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ, ତମେ କଲେ ସେଟା ଅଭିମାନ, ଆମେ କଲେ ସେଟା ବିରୋଧ, ସେଟା ନୁହେଁ। ଗୋଟେ ଜିନିଷ ହଉଛି ଯେତେବେଳେ ନିଜେ ନିଜକୁ ସମୀକ୍ଷା କରନ୍ତୁ, ନିଜ ଦଳର ଲୋକ କାହିଁ ବିରୋଧ କରୁଛନ୍ତି?
ତାଙ୍କୁ ତ ସ୍ୱାଗତ କରିବା କଥା ଦିଲ୍ଲୀପ ରାୟଙ୍କୁ ଯେ ବିକାଶ ପାଇଁ ଅଭିମାନ କରୁଛନ୍ତି।
ବିକାଶ ପାଇଁ ବିରୋଧ କଲେ, ଅଭିମାନ କଲେ।
ବିରୋଧ କରିନାହାନ୍ତି, ଅଭିମାନ କରିକି ସେ ବୈଠକରେ ସେ ସିଧାସଳଖ ଖୋଲାଖୋଲି ଗଣମାଧ୍ୟମରେ କହିଲେ ବିକାଶ ଉତ୍ସବ ହବ, ମୋର ଦାବି ନେଇକିରି ମୁଁ ଏ ବୈଠକ ରହିବିନି।
ଓକେ, ଠିକ ଅଛି, ଆମେ ବର୍ତ୍ତମାନ ଏ କଥାକୁ ବିରୋଧ ବୋଲି ଧରି ନେବା ଯେ ଦିଲ୍ଲୀପ ରାୟ ବିକାଶ ହେଇନାହିଁ ବୋଲି ବିରୋଧ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଯେତେ ଗୁଡ଼ିଏ ବଡ଼ ବଡ଼ ସମସ୍ୟା ଅଛି ଏଥିପାଇଁ କୌଣସି ନେତା ଆପଣଙ୍କର କାହିଁକି ବିରୋଧ କରୁନାହାନ୍ତି?
କୋଉ ବଡ଼ ସମସ୍ୟା ଅଛି? ଧୀରେ ଧୀରେ ତ ସମସ୍ୟାର ସମାଧାନ କରାଯାଉଛି। ଆମେ ତ ଯାହା କମିଟମେଣ୍ଟ କରୁଛୁ ସେଟା କରୁଛୁ।
ତାଙ୍କର ମନ୍ତ୍ରୀ ବିଧାୟକ କିଭଳି ଭାବରେ ରାଜ୍ୟରେ କଥା
ଭାରତୀୟ ଜନତା ପାର୍ଟି ସଚେତନ ହଉଛି, ସେଥିପାଇଁ ତ ଭୟଭୀତ ଅଛି।
କିଛି ଅସୁବିଧା ନାହିଁ। ଆମେ ତ
ଦିଲ୍ଲୀପ ରାୟ ଚିତ୍କାର କରିବେ, ସେଥିପାଇଁ ଆଗୁଆ କାର୍ଯ୍ୟକ୍ରମ
ଜିନିଷ ହଉଛି, ଗୋଟେ ଜିନିଷ ହଉଛି, ଆମେ ତ ଖୁସି ହବୁ। ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶା ପାଇଁ କିଛି କରିବ ଆମେ ବି ଖୁସି ହବୁ, କାହିଁକିନା ଆମେ ଓଡ଼ିଶାବାସୀ। କିଛି ଅସୁବିଧା ନାହିଁ କରିବାରେ। ରାଜନୀତି ନ କରନ୍ତୁ, ରାଜନୀତି କଲେ ନିଶ୍ଚୟ ବିରୋଧ ହବ। ରାଜନୀତି କଲେ ବିରୋଧ ହବ, କାର୍ଯ୍ୟକ୍ରମ କରିବା ଦରକାର,
ରାଜନୀତି ବି ହବା ରାଜନୀତି କରିବା ପାଇଁ କିନ୍ତୁ ରାଜନୀତି ସହିତ
ବିକାଶ ଉତ୍ସବକୁ ବିରୋଧ କାହିଁକି?
କରିବା ଦରକାର ନାହିଁ, କରନ୍ତୁ, ରାଜନୀତି କରନ୍ତୁ।
ବିକାଶର ବାଧାପ୍ରାପ୍ତ ନ ହେବା ଦରକାର। ଓକେ, ଲାଷ୍ଟ କମେଣ୍ଟ ପ୍ରଭୁ।
ଦେଖନ୍ତୁ, ଏ ସମ୍ପର୍କରେ ମୋର ସ୍ପଷ୍ଟ ମତ ହେଉଛି, ବିକାଶ ଉତ୍ସବ ବା ଏ ବିକାଶର ବାର୍ତ୍ତା ଯାହା ସବୁ ଉପଲବ୍ଧି 2 ବର୍ଷର ସରକାରଙ୍କର, ସେ ଲୋକଙ୍କ ପାଖରେ ପହଞ୍ଚିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଖାଲି ଏକଥା କହିବା ପାଇଁ ଚାହେଁ, ଚେତାଇ ଦେବା ପାଇଁ ଚାହେଁ ମଧ୍ୟ, କାହିଁକିନା ଅତୀତର ଅଭିଜ୍ଞତାରୁ ବାଜପେୟୀଙ୍କ ସରକାର ସମୟରେ ଯେ ଇଣ୍ଡିଆ ସାଇନିଂ ବୋଲି ଗୋଟେ ନାରା ମଧ୍ୟ ଏଭଳି ଉଠିଥିଲା ଯେ ଇଣ୍ଡିଆ ସାଇନିଂ, ଉଦିତ ଭାରତ ଯେତେବେଳେ କୁହାଗଲା ନିର୍ବାଚନ ସମୟରେ, ସେତେବେଳେ କୁହାଗଲା ଯେ ବହୁ କ୍ଷେତ୍ରରେ, ପ୍ରାୟ ସବୁ କ୍ଷେତ୍ରରେ ଭାରତ ବହୁ ଆଗକୁ ଯାଇଛି, କିନ୍ତୁ ବାସ୍ତବରେ ଲୋକଙ୍କ ଆର୍ଥିକ ସ୍ଥିତିରେ କୌଣସି ପରିବର୍ତ୍ତନ ଘଟିନଥିଲା, ଯେଉଁଥିପାଇଁ କି ତାର ଚରମ ପରିଣାମ ଭୋଗ କରିବାକୁ ପଡ଼ିଲା ବାଜପେୟୀ ସରକାରଙ୍କୁ। ମୁଁ ସେଇଥିପାଇଁ କହିବା ପାଇଁ ଚାହେଁ, ସେ 2 ବର୍ଷର କାହିଁକି, 2.5 ବର୍ଷର, 3 ବର୍ଷର, 3.5 ବର୍ଷର ସବୁ ବିଜୟ ଉତ୍ସବ ପାଳନ କରାଯାଉ, କିନ୍ତୁ ଲୋକଙ୍କ ପ୍ରକୃତ ଭାଗ୍ୟର ଯଦି, ବିଶେଷ କରି ଆର୍ଥିକ ସ୍ଥିତିରେ ଯଦି ଉନ୍ନତି ନ ଘଟିବ, କାହିଁକି ମୁଁ କହିଦେବା ପାଇଁ ଚାହେଁ, ମାନେ ବେରୋଜଗାରୀ ଆଉ ଉତ୍କଟ ଦାରିଦ୍ର୍ୟ, ଇଏ ହେଉଛି ଦୁଇଟି ମୁଖ୍ୟ ସମସ୍ୟା, ବା କଳାଧନ ଫେରିଆସିବ, ଏଇ ଦୁଇଟି ମୁଖ୍ୟ ଥିଲା ମୁଦ୍ଦା ଥିଲା ନିର୍ବାଚନ ସମୟରେ। ନରେନ୍ଦ୍ର ମୋଦି ରାଜ୍ୟବାସୀ ନୁହେଁ, ଦେଶବାସୀଙ୍କୁ ତୁହାକୁ ତୁହା ଏ ପ୍ରତିଶ୍ରୁତି ଦେଇଥିଲେ। ବେରୋଜଗାରୀ ମୁଁ ଆଜି ଖାଲି ଯାହା କହୁଥିଲେ, ମୁଁ କହିବା ପାଇଁ ଚାହେଁ, ଓଡ଼ିଶା ସ୍ଥିତିରେ ଆମକୁ ବିଚାର କରିବାକୁ ପଡ଼ିବ। ଓଡ଼ିଶାରେ ବେରୋଜଗାର ସ୍ଥିତି ଏତେ ଉତ୍କଟ, ଏଣୁ ଏଥିରୁ କିଭଳି ଭାବରେ ଉପଶମ ମିଳିଛି 2 ବର୍ଷ ଭିତରେ, ଓଡ଼ିଶାକୁ କ'ଣ ଲାଭ ମିଳିଛି? ସେଭଳି ଭାବରେ କଳାଧନ ଫେରି ଆସି ନାହିଁ, ଯେଉଁଥିପାଇଁ କି ଲୋକଙ୍କ ଭାଗ୍ୟରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଘଟିପାରିନାହିଁ। ଏଣୁ ଏଇ ଦୁଇଟି ମୁଖ୍ୟ ମୁଦ୍ଦା ସହିତ ଆଉ କ'ଣ ବିଜୟ ଉତ୍ସବରେ କ'ଣ କ'ଣ ସବୁ ବିକାଶ କରିଛି, ତାକୁ ଲୋକଙ୍କ ସାମ୍ନାରେ ରଖିବା ଦରକାର। ତା ନହେଲେ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି। ଏଣୁ ଲୋକଙ୍କୁ କିଛି ଦିନ ପାଇଁ ଭୁଆଁ ବୁଲେଇକି ରଖାଯାଇପାରେ, ସବୁଦିନ ଭୁଆଁ ବୋଲା ଯାଇକି ରଖାଯାଇପାରିବ ନାହିଁ।
ବିକାଶକୁ କିଭଳି ଭାବେ ଆଗକୁ ନିଆଯାଇପାରିବ, ତାପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ରାଜନୀତି ହଉ, ମନା ନାହିଁ, ରାଜନୀତିକ ଦଳଗୁଡ଼ିକ ରାଜନୀତି କରିବାରେ କୌଣସି ବାଧା ନୁହେଁ କିମ୍ବା କୌଣସି ଅସୁବିଧା ନୁହେଁ, କିନ୍ତୁ ରାଜନୀତି ଆଳରେ ବିକାଶର ବାଧାପ୍ରାପ୍ତ ନ ହଉ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।